ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ଅମ୍ବିକା ସ୍ୱାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି ଆମର ଜ୍ଞାନ ପ୍ରକାଶର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ବହୁତ ବହୁତ ଭଲ ପାଇବା, ସ୍ନେହ, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଶ୍ରୋତାବନ୍ଧୁ, ଆଜି ଆସନ୍ତୁ ଭେଟିବା ବର୍ତ୍ତମାନ ଓଡ଼ିଶାର ସାହିତ୍ୟ ଜଗତରେ ବେଶ ଚହଳ ସୃଷ୍ଟି କରିଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଚର୍ଚ୍ଚିତ ଚେହେରାଙ୍କୁ। କଥାରେ ଅଛି ନା, ଦୁଃଖ ନଥିଲେ ସୁଖର ସତାକୁ କ'ଣ ଅନୁଭବ କରିହୁଏ? ସେମିତି ତାଙ୍କ ଜୀବନରେ ହାରିବାର ନୁହେଁ, ମନର ସଂକଳ୍ପିତ ଭାବନାରେ ଜିତିବାର ସ୍ୱପ୍ନ ନେଇ ଦୃଢ଼ ଇଚ୍ଛାଶକ୍ତି ବଳରେ ସଂଘର୍ଷମୟ ଜୀବନରେ ଦୁଃଖର ପାହାଡ଼କୁ ଅତିକ୍ରମ କରି ପାହାଚ ପରେ ପାହାଚ ପହଞ୍ଚିଛନ୍ତି ସେ ଭିନ୍ନ ଏକ ପୃଥିବୀରେ, ଯେଉଁଠି ସେ ଅନୁଭବ କରୁଛନ୍ତି ସୁଖର ସେ ଆନନ୍ଦମୟ ସତାକୁ। ଦୁଃଖ ଥିଲା ବୋଲି ତ ସୁଖ ଆଜି ହାତ ମୁଠାରେ ଚିକ୍ ଚିକ୍ କରୁଛି ମୁକ୍ତା ପରି। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ତଥା ସାହିତ୍ୟ ଜଗତର ବେଶ ପ୍ରତିଷ୍ଠିତ ପରିଚିତ ମୁହଁ, ଏକାଧାରରେ ଜଣେ ସୁସାହିତ୍ୟିକ, ସୁସାମ୍ବାଦିକ, ଲେଖକ, କବି, ସ୍ତମ୍ଭକାର, ନାଟ୍ୟକାର, କଥାକାର, ଔପନ୍ୟାସିକ, ଗାଳ୍ପିକ, ସମସ୍ତଙ୍କର ପ୍ରିୟ ମଣିଷ ଡ଼ଃ ଗୌରହରି ଦାସ ମହୋଦୟ, ଯିଏକି ବହୁ ପୂର୍ବରୁ 2001ରେ ଓଡ଼ିଶା ସାହିତ୍ୟ ଏକାଡେମୀ, 2012ରେ କେନ୍ଦ୍ର ସାହିତ୍ୟ ଏକାଡେମୀ, 2021ରେ ଅନୁବାଦ ପୁସ୍ତକ ଛେଳି ଚରାଇବାର ଦିନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ପୂର୍ବରୁ ସଙ୍ଗୀତ ନାଟକ ଏକାଡେମୀ ଏବଂ ଅନ୍ୟାନ୍ୟ ବହୁ ପୁରସ୍କାର ପ୍ରାପ୍ତ କରି ବେଶ ଗୌରବର ଅଧିକାରୀ। ତେବେ ବର୍ତ୍ତମାନ ଆମର ବହୁ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ଲାଭ କରି ବେଶ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ ଶ୍ରୋତାବନ୍ଧୁ, ଆଉ ଡେରି କରିବାନି, ବର୍ତ୍ତମାନ ସ୍ୱାଗତ କରିବା ଡ଼ଃ ଗୌରହରି ଦାସ ମହୋଦୟଙ୍କୁ। ତାଙ୍କ ସହ ବାର୍ତ୍ତାଳାପ କରିବା। ସେଇ ବାର୍ତ୍ତାଳାପ ଛଳରେ ତାଙ୍କୁ କିଛି ପ୍ରଶ୍ନ ପଚାରି ତାଙ୍କରି ମୁହଁରୁ ଶୁଣିବା ତାଙ୍କ ଜୀବନ ସଂଘର୍ଷର କଥା, ସାହିତ୍ୟର କଥା, ସମାଜର କଥା, ଆହୁରି ଅନେକ କଥା। ତେବେ ଆଉ ଡେରି କାହିଁକି, ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ଆମର ସେଇ ଅନନ୍ୟ ବ୍ୟକ୍ତିତ୍ୱ ଡ଼ଃ ଗୌରହରି ଦାସ ମହୋଦୟଙ୍କୁ। ସାର୍ଙ୍କ ମୁହଁରୁ ବର୍ତ୍ତମାନ ଆମେ ଶୁଣିବା। ଧନ୍ୟବାଦ।
ହଁ, ନମସ୍କାର।
ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଭଲ ଅଛନ୍ତି?
କୁହନ୍ତୁ।
ଆଜ୍ଞା।
ଭଲ, thank you.
ଭଲ ଅଛନ୍ତି?
ହଁ, ଭଲ ଅଛି। ହୁଁ।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ଅନେକ ଦିନର ଅପେକ୍ଷା ପରେ ଆଜି ପାଇଛି, ଯାହାକୁ ଟିକେ ସାକ୍ଷାତକାର ନେବା ପାଇଁ ବହୁତ ଖୁସି ହେଲି। ଆଜି ଆପଣ ଆମକୁ ସମୟ ଦେଲେ। ପ୍ରଥମେ ଆପଣଙ୍କୁ ହୃଦୟରୁ ସତରେ କୃତଜ୍ଞତା ଜ୍ଞାପନ କରିବି ସେଥିପାଇଁ, ଯେହେତୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ କିଛି କଥା ହେବା ପାଇଁ ମତେ ଦେଇଛନ୍ତି ସମୟ। ଆଉ ଆମର ଆଜିର ଜ୍ଞାନ ପ୍ରକାଶ ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସାଦର ସ୍ୱାଗତ ଜଣାଉଛି ଏବଂ ସ୍ପେଶାଲି ଆପଣଙ୍କୁ ବେଶୀ ବେଶୀ ଧନ୍ୟବାଦ ସହିତ ଅଭିନନ୍ଦନ ଜଣେଇ, ଆପଣ ଆମର ଯୋଉ ଶାରଳା ପୁରସ୍କାର ପ୍ରାପ୍ତ କରିଛନ୍ତି ଏଇ ନିକଟରେ, ସେଥିପାଇଁ ବହୁତ ବହୁତ ଗଭୀର ଭାବରେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା। ତେଣୁ ଆପଣ ତ ଆମର ଶାରଳା ପୁରସ୍କାର ପାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମ ପାଇଁ ନିଶ୍ଚିତ ଭାବରେ ଗର୍ବର କଥା, ଖୁସିର କଥା। ତେଣୁ ମୁଁ ଆପଣଙ୍କୁ ଏଇଠି ପଚାରିବି, ଆପଣ ଏଇ ପୁରସ୍କାରକୁ ନେଇ ଆପଣ ନିଜେ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଯଦି ପୁରସ୍କାର ପାଇଲା ପରେ ମୁଁ କହିବି ମୁଁ ଖୁସି ନୁହଁ ବା ଏଇଟା ସ୍ୱାଭାବିକ କଥା, ତାହେଲେ ସେଇଟା ନିଜ ପ୍ରତି ମିଥ୍ୟାଚାର ହବ। କାରଣ ପ୍ରତ୍ୟେକ ପୁରସ୍କାର ଦୁଇଟି କଥା ଦୃଷ୍ଟିରୁ ଭଲ ଲାଗେ। ଗୋଟେ ହଉଛି ଆକସ୍ମିକ ଭାବରେ ଇଏ ଖବର ଆସେ। ଦ୍ୱିତୀୟ କଥା ହଉଛି ଏ ହଉଛି ଗଣ ସମର୍ଥନର ଗୋଟେ ପରିଚୟ, ଯେ ଆପଣଙ୍କୁ ଲୋକ ଲୋଡୁଛନ୍ତି, ପଢୁଛନ୍ତି, ଖୋଜୁଛନ୍ତି। ଇଏ ପରିଚୟ ପୁରସ୍କାର ଜରିଆରେ ମିଳିଥାଏ। ସେଥିପାଇଁ ମୁଁ ଏ ପୁରସ୍କାରକୁ ସେଇଭଳି ଭାବରେ ଗ୍ରହଣ କରୁଛି। ପ୍ରତ୍ୟେକ ଛୋଟ ଏବଂ ବଡ ପୁରସ୍କାର ମୋ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଶାରଳା ପୁରସ୍କାର ମଧ୍ୟ ସେଇଭଳି ମହତ୍ୱପୂର୍ଣ୍ଣ।
ଆଜ୍ଞା ସାର୍, ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଗୋଟେ ପୁରସ୍କାର ନିଶ୍ଚିତ ଭାବରେ ଖୁସି ଆଣିବ ମନରେ। ଆପଣ ନିଶ୍ଚିତ ଭାବରେ ଖୁସି ଥିବେ, ମୁଁ ଜାଣିବି, ଖୁସି ହେଲି। ଆଉ ଏଇଟା ତ ଗୋଟେ ସାହିତ୍ୟିକ ଜୀବନ ଗୋଟେ ବଡ ସଫଳତା ବୋଲି ଆମେ ବି ମନେ କରୁଛୁ। ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ତେଣୁ ଆପଣ ଆଗରୁ ଆମର ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ସାହିତ୍ୟିକ ଜୀବନରେ ବଡ ସଫଳତା ଆପଣ ବି ମାନିବେ, ଆମେ ବି ମାନୁଛୁ। ତେଣୁ ଏଇ ସଫଳତା ପାଇଲା ପରେ ଆପଣଙ୍କ ସାମାଜିକ ଦାୟିତ୍ୱବୋଧତାର ମୂଲ୍ୟବୋଧକୁ କିଭଳି ଭାବରେ ଆପଣ ତ୍ୱରାନ୍ୱିତ କରୁଛନ୍ତି?
ଆପଣ ଯୋଉ କହୁଛନ୍ତି ପୁରସ୍କାର ବହୁତ ବଡ ସଫଳତା, ମୁଁ ସେଥିରେ ସେ ବଡ ଶବ୍ଦଟି ଯୋଉଟା ବିଶେଷଣ, ତାକୁ ମୁଁ ଗ୍ରହଣ କରିପାରୁନି। ମୋର କହିବାର କଥା ହଉଛି ଯେ ଇଏ ଯଦି ମତେ ପାଠକ ମାନେ ପଢୁନଥାନ୍ତେ, ମତେ ସେମାନେ ଉତ୍ସାହିତ କରିନଥାନ୍ତେ, ମୁଁ ନିରବଚ୍ଛିନ୍ନ ଭାବରେ ଲେଖି ଚାଲିନଥାନ୍ତି ଏବଂ ମୋର ପାଠକ ସମାଜ ଗ୍ରହଣ କରିନଥାନ୍ତେ, ତାହେଲେ ପୁରସ୍କାରର ଅବକାଶ ଆସିନଥାନ୍ତା। ତେଣୁ ଯେତେବେଳେ ମୋର କୌଣସି ପ୍ରକାର ପରିଚୟ ନଥିଲା, ସେତେବେଳେ ମଧ୍ୟ ଯୋଉ ପାଠକ ମତେ ପଢିଥିଲେ ଏବଂ ମତେ ଚିଠି ଲେଖିଥିଲେ, ଆଜିକାଲି ଚିଠି ଲେଖାଯାଉନି, ସେତେବେଳେ ବହୁତ ଚିଠି ପାଉଥିଲି, ସେ ଚିଠି ଗୁଡିକ ମତେ ବହୁତ ଉତ୍ସାହ ଦଉଥିଲା। ଯୋଉ ବିଶିଷ୍ଟ ବଡ ବଡ ଲେଖକ ମୋ ଭାଷାର ବିଭିନ୍ନ ଜାଗାରେ, ଚିନ୍ତାମଣି ବେହେରା, ଚନ୍ଦ୍ରଶେଖର ରଥ, ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ହରପ୍ରସାଦ ଦାସ, ରମାକାନ୍ତ, ବହୁତ ବଡ ବଡ ଲେଖକ ଯୋଉମାନେ ବାଟରେ ଘାଟରେ ଦେଖିଲେ ସେ କହୁଥିଲେ ତମେ ଭଲ ଲେଖୁଛ, ସେଗୁଡ଼ିକର ମଧ୍ୟ ବହୁତ ମୂଲ୍ୟ ଅଛି। ପୁରସ୍କାର ବହୁତ ବିଳମ୍ବରେ ଆସିଲା। ପୁରସ୍କାର ଯେମିତି ହଉଛି, କୁହାଯାଏ କୌଣସି ପଥର ପ୍ରଥମ ପାହାଡ଼ରେ ଫାଟେ ନାହିଁ, ପାହାଡ଼ ପରେ ପାହାଡ଼ ଦେଇ ଚାଲିଥିବେ, ତାପରେ ଗୋଟେ ସମୟ ଆସେ ସେ ପଥରଟି ଫାଟେ। ସେଭଳି ପୁରସ୍କାର ତ ବିଳମ୍ବରେ ଆସେ, କିନ୍ତୁ ଲେଖାଲେଖି ଜାରି ରଖିବା ପାଇଁ ଯୋଉ ନିରବଚ୍ଛିନ୍ନ ଉଦ୍ୟମ, ସେ ଉଦ୍ୟମ ଜାରି ରଖିବା ପାଇଁ ଯୋଉ ଉତ୍ସାହ ମିଳିଥିଲା ପରିବାରରେ, ପରିବେଶରେ, ମୋର ବାପା, ମୋର ବଡ ବଡ ଲେଖକ ଯୋଉମାନେ ମୋର ଅଗ୍ରଜମାନେ ଥିଲେ ବା ଯୋଉମାନେ ଶୁଭେଚ୍ଛୁ ଥିଲେ, ଏବଂ ବିଶେଷ କରି ବହୁ ନାମହୀନ ଏବଂ ନାମ ଥିବା ପାଠକ ମାନେ ଯୋଉମାନେ ମତେ ଉତ୍ସାହିତ କରିଛନ୍ତି, ସେଗୁଡ଼ିକ ହଉଛି ତାଙ୍କର ଉଦ୍ୟମକୁ ବେଶୀ ମୁଁ ଗୁରୁତ୍ୱ ଦଉଛି। ତାପରେ ପୁରସ୍କାର ଆସିଲା।
ନିଶ୍ଚିତ ଭାବରେ।
ପୁରସ୍କାର ପାଇଲେ ଆପଣ ଦ୍ୱିତୀୟ ପ୍ରଶ୍ନର ଦ୍ୱିତୀୟ ଭାଗ ଥିଲା ଦାୟିତ୍ୱ ବୋଧ। ଏ ଦାୟିତ୍ୱବୋଧ ଗୋଟେ ବଢେ, ଦାୟିତ୍ୱବୋଧ ଅପେକ୍ଷା ମୁଁ କହିବି ଆତ୍ମସଚେତନତା, ଯେ ଯେତେବେଳେ ପର୍ଯ୍ୟନ୍ତ ଜାଣିଥିବ ଆପଣ କିଏ ଦେଖୁନାହାନ୍ତି, ଅନଉନାହାନ୍ତି, ଆପଣ ଅଲକ୍ଷ୍ୟରେ ଅଛନ୍ତି, ଆପଣ ବଡ ନିରାପଦ ମନେ କରିବେ। ଯେତେବେଳେ ଦେଖିବେ ମତେ ମୁଁ ଯୁଆଡେ ଯାଉଛି ମୁଁ ଲକ୍ଷ୍ୟ କରୁଛି କଣ ଲେଖି ପୁରସ୍କାର ପାଇଥିଲା, କଣ ଲେଖୁଛି, ଏ ହଉଛି କଥା। କିନ୍ତୁ ପୁରସ୍କୃତ ଲେଖକ ଅପେକ୍ଷା ତାର ସାହିତ୍ୟକୁ, ତା ଭାଷାକୁ, ତାକୁ ଗୁରୁତ୍ୱ ଦିଆଯିବା କଥା। ବ୍ୟକ୍ତିଟା ବହୁତ ଗୁରୁତ୍ୱପୂର୍ଣ୍ଣ ନୁହଁ, କାରଣ ବ୍ୟକ୍ତି ତ ଚାଲିଯିବ, ତାର କୃତି, ତାର ଯୋଉ ଲେଖା ପାଇଁ ସେ ପାଇ ସିଏ ରହିବ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଆପଣଙ୍କ ସେଇ ଲେଖିବା, ପିଲାଦିନରୁ ଲେଖିବାଟା, ସେଇ ଯୋଉ ପାଠକତା ଆଦୃତି ହିଁ ଆଜି ଆପଣଙ୍କୁ ଏଇ ସଫଳତାରେ ପହଞ୍ଚିଛି ନିଶ୍ଚିତ ଭାବରେ। ସେଥିପାଇଁ ଆପଣ ଯୋଉ ଆପଣ ନିରବଚ୍ଛିନ୍ନ ଭାବରେ ଲେଖୁଥିଲେ ଆଜି ପର୍ଯ୍ୟନ୍ତ, ସଫଳତା ନିଶ୍ଚିତ ଭାବରେ ପଛରେ ପୁରସ୍କାର ଆଇଲା, କିନ୍ତୁ ସଫଳତା ମିଳେ କେମିତି? ଆପଣଙ୍କ ଯୋଉ ଲେଖିବା, ଭଲ ଲେଖିଛନ୍ତି, ସେଥିପାଇଁ ପାଠକୀୟ ଆଦୃତି ପାଇଛନ୍ତି, ସେଥିପାଇଁ ଆଜି ସଫଳତା ଆପଣ ପାଇଛନ୍ତି। ମୁଁ ଏଇଠି ଆପଣଙ୍କୁ ପଚାରିବି, ଏମିତି ଦିନେ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି କଣ ଆପଣ ପିଲାଦିନୁ ସ୍ୱପ୍ନ ଦେଖିଥିଲେ?
ମୁଁ ଶୀର୍ଷରେ ପହଞ୍ଚିଯିବ ବୋଲି ମୁଁ ଭାବୁନି। ମୁଁ ମୋର ପିଲାଦିନେ ମୁଁ ଯୋଉ ସ୍କୁଲରେ ପଢୁଥିଲି, ଭଦ୍ରକ ଜିଲ୍ଲା, ସେତେବେଳେ ବାଲେଶ୍ୱର ଜିଲ୍ଲା ଥିଲା, ଅବିଭକ୍ତ ବାଲେଶ୍ୱର, ଏବେ ଭାଗ ଭାଗ ହେଇକି ବାଲେଶ୍ୱର ଭଦ୍ରକ ହେଇଛି। ଭଦ୍ରକ ଜିଲ୍ଲାର ଘଟପୁର ହାଇସ୍କୁଲରେ ମୁଁ ପଢୁଥିଲି। ସେ ସ୍କୁଲରେ କୌଣସି ପାଠାଗାର ନଥିଲା, ପତ୍ରପତ୍ରିକାରେ ପିଲାମାନଙ୍କ କଥା ଦୂରରେ ଥାଉ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ବାହାରି ନଥିଲା। ସେଇ ସମୟରେ ମୁଁ 1975 ମସିହାରେ ଦଶମ ଶ୍ରେଣୀରେ ପଢିଲା ବେଳେ ମୁଁ ଗୋଟିଏ ଗପ ଲେଖିଥିଲି ଏବଂ ତାକୁ ପଠେଇଥିଲି ଭୁବନେଶ୍ୱରରେ ପ୍ରକାଶିତ କଲ୍ୟାଣୀ ପତ୍ରିକା, ସମବାୟ ବିଭାଗର ପତ୍ରିକା। କାରଣ ସେ ଗାଁରେ ଗୋଟେ ସମବାୟ ଅଫିସ ଥିଲା, ସେଇଠି ସେ ପତ୍ରିକା ଖଣ୍ଡେ ଯାଏ, ସେଇଠୁ ଠିକଣା ସଂଗ୍ରହ କରି ପଠେଇଥିଲି। ସେ ଗପଟି ନାମ ଥିଲା କ୍ଷୀଣା ଲୋକ ଏବଂ ତାହା ପ୍ରକାଶ ପାଇଥିଲା। ସେ ପ୍ରକାଶ ପାଇଲା ପରେ ଯଦିଓ ମୁଁ ମୋ ପରିଚୟରେ ଲେଖିଥିଲି ଗୌରହରି ଦାସ, ଦଶମ ଶ୍ରେଣୀ, ଘଟପୁର ହାଇସ୍କୁଲ, ଘଟପୁର, କିନ୍ତୁ ତାକୁ ସମ୍ପାଦକ, ନିଷ୍ଠୁର ସମ୍ପାଦକ କାଟି ଦେଇଥିଲେ, କେବଳ ଖାଲି ନାଁଟି ଛପା ହେଇଥିଲା। ମୁଁ ସେ ଗପଟି ଯେତେବେଳେ ପତ୍ରିକାରେ ପାଇଲି, ସେଦିନ ଯୋଉ ଆନନ୍ଦ ଅନୁଭବ କରିଥିଲି, ଜୀବନରେ ଆଉ ସେ ପ୍ରକାର ଆନନ୍ଦ ଅନୁଭବ ଦ୍ୱିତୀୟ ପୁନରାବୃତ୍ତି ହୋଇନାହିଁ। ମୁଁ ଭାବିଲି ଯେ ମତେ ସ୍ୱର୍ଗ ସୁଖ ମିଳିଯାଇଛି। କିନ୍ତୁ ପରେ ମତେ ଦୁଃଖ ମିଳିଲା ଯେତେବେଳେ ମୁଁ ହଷ୍ଟେଲରେ ଗଲି ଏବଂ ସ୍କୁଲରେ ପିଲାମାନଙ୍କୁ ଦେଖିଲି, କେହି ଜଣେ ହେଲେ ମଧ୍ୟ ବିଶ୍ୱାସ କଲେ ନାହିଁ ଯେ ସେ ଗପଟି ମୁଁ ଲେଖିଛି। ସମସ୍ତେ କହିଲେ ସେଇ ନାମ ମଧ୍ୟ ଆଉ ଜଣେ ଲେଖକ କିଏ କଟକରେ କି ଭୁବନେଶ୍ୱରରେ କି ଦୂର ଜାଗାରେ କିଏ ଲେଖିଛି, ତା ନାଁ ସହିତ ତାର ସାଦୃଶ୍ୟ ଅଛି, ଏକା ନାଁ ବୋଲି ସେ ତାର ସୁଯୋଗ ନେଇକିରି ସେ କେମିତି ତା ନିଜର ବୋଲି କହୁଛି। ଦେଖ ଭୟଙ୍କର ପିଲା ଯେ ଅନ୍ୟ କାହାର ଲେଖାକୁ ନିଜ ନାଁରେ ଚଳେଇବା ପାଇଁ ଏବେ ଚେଷ୍ଟା କଲାଣି। ମୁଁ ସେ ରାତିରେ ଶୋଇପାରିନଥିଲି, ବହୁତ କାନ୍ଦିଥିଲି, ବହୁତ କଷ୍ଟ ପାଇଥିଲି। ମୋର ଅସ୍ତିତ୍ୱ ପରିଚୟ ସଙ୍କଟ ଭଳି ଘଟଣା ଦେଖାଯାଇଥିଲା ମତେ ଲାଗିଥିଲା। ମୁଁ ରାତି ସାରା ଅନିଦ୍ରା ଯୋଉ ରଫ ଖାତାରେ ଲେଖିଥିଲି ପାଣ୍ଡୁଲିପି, ପାଣ୍ଡୁଲିପି ଶବ୍ଦ ପରେ ଜାଣିଲି, ତାକୁ ଦେଖେଇଲି। ସେମାନେ କହିଲେ, ଆହୁରି ଉଲ୍ଟା କଥା କହିଲେ ମୋର ସାଙ୍ଗମାନେ, କହିଲେ ରାତି ସାରା ବସି ପୁରୁଣା କାଗଜ କିଛି ଗୋଟେଇ ଏଇ ପତ୍ରିକାର ଗପଟାକୁ କରିକି ମତେ ଦେଖାଉଛି। ଅପମାନରେ ମୋର ମୁଁ ପଡିଗଲା। କିନ୍ତୁ ଯାହା ହଉ ମୁଁ ଆତ୍ମହତ୍ୟା କରିଦେବି ବୋଲି ଭାବିଥିଲି, କିନ୍ତୁ ସେ ମୋର ଶିକ୍ଷକ ଥିଲେ ନିତ୍ୟାନନ୍ଦ ବଳ, ସାହିତ୍ୟ ଶିକ୍ଷକ, ସେ ଆସିଲେ 11ଟା ବେଳକୁ। ସେଠି ଗୋଟେ ସମସ୍ତେ ବସିଲେ ଏକାଠି। ଏକାଠି ବସିଲା ପରେ ସେଠି ସେ ଗପଟା ପଢା ହେଲା। ମୁଁ ସେଟା ଅପରାଧୀ ଭଳିଆ ବସିଥାଏ। ଗପଟା ପଢି ସାରିଲା ପରେ ମୋର ଶିକ୍ଷକ ନିତ୍ୟାନନ୍ଦ ସାର୍ କହିଲେ, ଏଇ ଗପଟା ଖାଲି ଯେ ଗୌରହରି ଲେଖିଛି ତା ନୁହେଁ, ତା ଛଡା ଦ୍ୱିତୀୟ କେହି ଲେଖି ନଥିବେ। ତାପରେ ମୋର ସେଠୁ ବଞ୍ଚିଗଲି। ସେଇଦିନ ମୁଁ କାନ୍ଦ କାନ୍ଦ ହେଇ ମୋ ସାଙ୍ଗମାନଙ୍କୁ କହିଥିଲି, ଦେଖିବ ମୁଁ ଲେଖା ବନ୍ଦ କରିବିନି, ଦିନେ ଏମିତି ସମୟ ଆସିବ ଆଉ ଜଣେ କିଏ ଗୌରହରି ଦାସ ଲେଖିଥିଲେ ମଧ୍ୟ ତମେ ଭାବିବ ମୁଁ ଲେଖିଛି। ଅଭିମାନ ବହୁତ ଫୁଟାଣ ଦେଖିକି କହିଥିଲି। କିନ୍ତୁ ପରଠୁ ମୁଁ ଆଉ ଲେଖା ଲେଖି ବନ୍ଦ କରିନି, ଭଲ ହଉ ଖରାପ ହଉ।
ସେ ଲେଖା ଲେଖି ମୁଁ ସବୁବେଳେ ଜାରି ରଖିଥିଲି। ତେଣୁ କିଛି କିଛି ସ୍ୱୀକୃତି ଆଜି ସଫଳତା ପାଇଛି। କିନ୍ତୁ ଶୀର୍ଷରେ ପହଞ୍ଚିବା କଥା ଭୁଲ, ଶୀର୍ଷରେ ପହଞ୍ଚିନି, ଶୀର୍ଷ ଏବେ ବି ବହୁତ ଦୂରରେ ଅଛି।
ଆଜ୍ଞା, ତଥାପି ମଧ୍ୟ ସାହିତ୍ୟିକ ଜୀବନରେ ଗୋଟେ ଶୀର୍ଷ ବୋଲି ଆମେ ବି ଭାବିବୁ ଆପଣଙ୍କୁ। ଆପଣ ସେଟା ନ ଭାବି ପାରନ୍ତି, କିନ୍ତୁ ଆପଣ ଯୋଉ ଜାଗାରେ ବର୍ତ୍ତମାନ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଭାବିବୁ ଆପଣ ସାହିତ୍ୟିକ କ୍ଷେତ୍ରରେ ବହୁ ଶୀର୍ଷରେ ଗୋଟେ ଜାଗାରେ ପହଞ୍ଚିଛନ୍ତି, ଯୋଉ ଜାଗାରେ କି ସେଥିପାଇଁ ତ ଆମେ ଆପଣଙ୍କଠୁ ଆଜି ସାକ୍ଷାତକାର ନେବା ପାଇଁ ଚାହିଁଲୁ। କାହିଁକି ଆପଣ ଓଡିଶାରେ ସମସ୍ତେ ଜାଣନ୍ତି, ଆପଣଙ୍କୁ ଚିହ୍ନନ୍ତି ଗୌରହରି ଦାସ, ଡ଼ଃଗୌରହରିଦାସ। ତେଣୁ ଆପଣ ଏଇ ଯୋଉ କଥାଟି କହିଲେ ଆପଣ ପିଲାଦିନ କଥା, ମୁଁ ତ ସେ କଥାଟି ପଚାରିଥାନ୍ତି ଆପଣ କେବେଠୁ ଲେଖାଲେଖି ଆରମ୍ଭ କରିଥିଲେ, ଆପଣ ତ କହିସାରିଲେଣି। ଆପଣ ଅବଶ୍ୟ ପ୍ରଥମ ଲେଖାଟି ଆପଣ କଣ ଥିଲା ସେଟା, ପ୍ରବନ୍ଧ ନା ଗପ କଣ କହିଲେ ଯୋଉ ଲେଖା?
ନା, ଗପ ଥିଲା।
ଗପ ଥିଲା।
ଗପଟିଏ ଥିଲା ଏବଂ ସେ ଗପ ଥିଲା କ୍ଷୀଣା ଲୋକ।
କ୍ଷୀଣା ଲୋକ, ଆଚ୍ଛା।
ହଁ, ସେ ଗପଟା ଥିଲା।
ତେଣୁ ସେଇ ଯୋଉ ଶପଥ ସେଦିନ ଯୋଉ ସେ ଯୋଉ ଯିଏ କହିଥିଲେ ଆପଣଙ୍କୁ ନା ସେ ଲେଖିନାହାନ୍ତି ଆଉ କାହାର, କିନ୍ତୁ ସାର୍ ଆପଣଙ୍କୁ ବହୁତ ପ୍ରେରଣା ଦେଇଥିଲେ। ଆପଣ ନିଶ୍ଚିତ ସେଦିନ ଗୋଟେ ଦୃଢ ନିଶ୍ଚିତ ଭାବରେ ସ୍ୱପ୍ନ ଆହୁରି ଦେଖିଥିଲେ ଯେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ନିଶ୍ଚିତ ମୁଁ ଲେଖନୀ ଚଲେଇବି, ନିଶ୍ଚିତ ଦିନେ ଗୌରହରି ଦାସ ଦିନେ ଲେଖକ ଭାବରେ ପ୍ରତିଷ୍ଠିତ ହବ। ଆପଣ ଯୋଉ ମନ ଭିତରେ ହୃଦୟରେ ଯୋଉ ଗୋଟେ ଦୃଢ ଇଚ୍ଛା ଶକ୍ତି, ସେଇଟାକୁ ଆପଣ ସାକାର କରିବା ପାଇଁ ଆପଣ ଜୀବନରେ କେତେ ସଂଘର୍ଷ କରିଛନ୍ତି?
ବହୁତ ସଂଘର୍ଷ କରିବାକୁ ପଡିଛି। ମୋର ସଂଘର୍ଷ କାହାଣୀ ସେ କହିଲେ ଚାଲିଯିବ, ବହୁତ ସମୟ ଚାଲିଯିବ। ଏବଂ ମୁଁ ଭାବୁଛି ମତେ କହିବା ପାଇଁ ଯେତିକି ଆଗ୍ରହ ଲାଗିବ, ଯୋଉମାନେ ଶ୍ରୋତାମାନେ ଶୁଣୁଛନ୍ତି ସେମାନେ ସେତିକି ଅନାଗ୍ରହୀ ହେବେ, କାରଣ ମୋର ବ୍ୟକ୍ତିଗତ ଜୀବନ ଏତେ ବେଶୀ ଉଲ୍ଲେଖନୀୟ ନୁହଁ ଯାହା ଅନ୍ୟମାନଙ୍କ ଆଗ୍ରହ ପ୍ରକାଶ କରିବ। କିନ୍ତୁ ଭଲ ଲାଗେ ଯେମିତି ଗୋଟିଏ କଥା କହୁଛି ଯେ ମୁଁ ଗପ ସାଙ୍ଗରେ ଜନ୍ମ ହେଇଥିଲି। ବାପା ମାଙ୍କର ପିଲା ହଉନଥିଲା, ସେମାନେ ମୋର ବାବାଜୀ କରିଦେବେ ବୋଲି ମାନସିକ କରିଥିଲେ। 8 ବର୍ଷ ବୟସରେ ବାବାଜୀ ହେଇଥିଲି, ନିଃସଙ୍ଗ ଭାବରେ ରହୁଥିଲି ଏବଂ ସେ ନିଃସଙ୍ଗତାର ମୁକ୍ତି ପାଇଁ ଲେଖାଲେଖି କରିଥିଲି। ତାପରେ ଯେତେବେଳେ ମୁଁ ବିଏ ପଢୁଥିଲି ରେଭେନ୍ସା ଇଭିନିଂ କଲେଜରେ, ମୋର ପ୍ରଥମ ବହିଟା ବାହାରିଲା ଏବଂ ସେ ପ୍ରଥମ ବହିଟି ଖଣ୍ଡେ ଜୁଆର ଭତ୍ତା, ସେ ବହିଟି ନେଇକି ଉତ୍ସର୍ଗ କରିଥିଲେ ମୋର ନିତ୍ୟାନନ୍ଦ ସାର୍ଙ୍କୁ, ଯାହାଙ୍କ କଥା ଟିକେ ଆଗରୁ କହିଲି। ମୁଁ ତାକୁ ଉପହାର ଦେବା ପାଇଁ ଯାଇକିରି କଟକ ଭକ୍ତପୁରରେ ପହଞ୍ଚିଲି। ଭକ୍ତପୁର ହାଇସ୍କୁଲରେ ପହଞ୍ଚିଲା ପରେ ଯେତେବେଳେ ଶିକ୍ଷକ ମାନଙ୍କର କମନ ରୁମରେ ମୋ ସାର୍ଙ୍କୁ ପାଇଲିନି, ମୁଁ ସେଠି କହିଲି, ସାର୍ ଆଜି ଆସିନାହାନ୍ତି କି? ମୋର ଆଉ ଜଣେ ଶିକ୍ଷକ କହିଲେ, ତୁ ନିତ୍ୟାନନ୍ଦ ସାର୍ଙ୍କୁ ଭେଟିବାକୁ ଚାହୁଁଛୁ, ହଉ ତୁ ଆମ ସାଙ୍ଗରେ। ସେ ମୁଁ ତାଙ୍କ ପଛେ ପଛେ ଗଲି। ସେ ସ୍କୁଲର ପାଚେରୀ ପାର ହେଇକି ସ୍କୁଲର ଯୋଉ ବାଡ ଡେଇଁକିରି ଯାଇକିରି ଆଉ ଗୋଟେ ଧାନ ପଡିଆ ଭିତରକୁ, ଧାନ ଗଛ ଭିତରକୁ ଗଲେ। ବୋଲେ ଏଠି କୁଆଡେ ଯାଉଛନ୍ତି ସାର୍, ସେଠି ଘର କରିଦେଇଛନ୍ତି। ଦେଖିଲା ଗୋଟେ କୁଦ ହେଇଛି ଏବଂ କୁଦ ଉପରେ ଘାସ ହେଇଯାଇଛି। ସେ ସେଇଠି ଦେଖିଲି ଏଇଠି ତ ନିତ୍ୟାନନ୍ଦ ସାର୍ ଅଛନ୍ତି।
ଆରେ
ମୁଁ ହଠାତ୍ ବହିଟେ ଖସି ପଡିଲା ମୋ ହାତରୁ। ମୁଁ ଜାଣିଲି ମୁଁ ତାଙ୍କର ପ୍ରିୟ ଛାତ୍ର ବୋଲି ସବୁବେଳେ ଦାବି କରେ। ମୋର ଶିକ୍ଷକ ଯିଏ କ୍ୟାନ୍ସର ହେଇଥିଲା, ସେ ମରିକିରି ଏଠି ତାଙ୍କ ଉପରେ ସବୁ ସମାଜ ଉପରେ ଘାସ ଉଠି ସାରିଲାଣି, ମୁଁ ଖବର ଜାଣିନି। ତେଣୁ ତାପରେ ଆଖିରେ ସେଇଭଳି ଯେମିତି ଯାଇଥିଲି ଆଦରରେ ଆଗ୍ରହର ସହିତ ଯାଇଥିଲି କଟକରୁ ଏତେ ଦୂର ଭକ୍ତପୁରକୁ, ସେଇଭଳି କାନ୍ଦ କାନ୍ଦି କାହାକୁ ନ ନେଇ ମୁଁ ଚାଲି ଆସିଲି। ତେଣୁ ମୋର କହିବା କଥା, ଜୀବନରେ ମୋର ଆକସ୍ମିକ ଭାବରେ ଏଇଭଳି ଘଟଣା ମତେ ଏଭଳି ଘଟିଛି ଯାହା ଗପଠୁ ଆହୁରି ମତେ ସେସବୁ ଲେଖିବା ପାଇଁ ମୋ ଜୀବନରେ ବହୁ ଘଟଣା ଏଭଳି ଅଛି। ତେଣୁ ସେଥିପାଇଁ ମୁଁ କହେ ଯେ ସବୁ ମଣିଷ ତ ଗପ ପାଲଟି ଯାଆନ୍ତି, କିଛି କିଛି ମଣିଷ ଆରମ୍ଭରୁ ଗପ ନେଇକି ଆସିଥାନ୍ତି। ମୁଁ ତ ଦେଖିଛି ଗପ ସବୁବେଳେ ମୋର ହାତ ଧରି ସାଙ୍ଗେ ସାଙ୍ଗେ ଚାଲିଛି। ତେଣୁ ସେଗୁଡାକୁ ଅନୁଭବକୁ ମୁଁ ମୋର ଗପରେ ପ୍ରକାଶ କରିଛି। ବାକି ରହିଲା ଜୀବନ ସଂଘର୍ଷ କଥା, ସେସବୁ କଥା ଆଉ ଦିନେ।
ତେଣୁ ଏଇଠି ଆଉ ଟିକେ ପଚାରିବି ଆପଣଙ୍କୁ, ଆପଣଙ୍କ ସେଇ ଯୋଉ ଲେଖା ଲେଖନ୍ତି, ଯୋଉ ଗଳ୍ପ ମାଧ୍ୟମରେ ବା ଯେକୌଣସି ଲେଖା ମାଧ୍ୟମରେ, ଆପଣଙ୍କ ପିଲାଦିନ ଜୀବନରେ ଯୋଉ ସ୍ମୃତି ତାରେ ପ୍ରତିଫଳିତ ହୁଏ କି? ଯଦି ହଁ, ତେବେ କିଭଳି ଭାବରେ ତାକୁ ପରିପ୍ରକାଶ କରନ୍ତି ଆପଣ ଆପଣଙ୍କ ଲେଖାରେ?
ଦେଖନ୍ତୁ, ମୁଁ ମୋର ଗପଟା ହଉଛି ମୋର ତ ଡାଇରୀ ନୁହେଁ, ମୋ ପିଲା କଥା ହଉଛି ଅଭିଜ୍ଞତାଟା ମୋର ବ୍ୟକ୍ତିଗତ। କାରଣ ନିଜର ଅଭିଜ୍ଞତା ନଥିଲେ, ସୁରେନ୍ଦ୍ର ମହାନ୍ତି ଯୋଉ କଥା କହିଛନ୍ତି ଯେ ନିଆଁରେ ଆଙ୍ଗୁଳି ନ ପୋଡ଼ିଲେ ସେ ଦହନ ବିଷୟରେ ତ ଲେଖିପାରିବ ନାହିଁ। ମୁଁ ଦାରିଦ୍ର୍ୟ ବିଷୟରେ ଜାଣିଛି, ଅନୁଭବ କରିଛି, ଲେଖିପାରିବି। ମୁଁ ପ୍ରାଚୁର୍ଯ୍ୟ ଦେଖିନି, ମୁଁ ପ୍ରାଚୁର୍ଯ୍ୟ ଲେଖିପାରିବିନି। ତେଣୁ ଯୋଉ କଥା ମୁଁ ଜାଣିନାହିଁ ସେ କଥା ଲେଖିପାରିବିନି। କିନ୍ତୁ ଗପ ଗୁଡିକ ମୋର ଅଭିଜ୍ଞତା ରହିଛି ସତ, କିନ୍ତୁ ଗପର ଯୋଉ ଚରିତ୍ର ମାନେ ସେଗୁଡିକ ମୁଁ ସମାଜରୁ ନେଇଛି। ଆପଣଙ୍କ ସହିତ କଥାବାର୍ତ୍ତା ବେଳେ ହୁଏତ ମତେ ଚରିତ୍ର ମିଳିପାରିଛନ୍ତି, ବଜାର ଘାଟରେ ଦେଖିଛି, ଅଫିସରେ ଦେଖିଛି, ନିଜ ସମ୍ପର୍କ ଭିତରେ ଦେଖିଛି ଏବଂ ତାଙ୍କ କାହାଣୀ ଶୁଣିଛି। ଶୁଣି ତାପରେ ନିଜର ଅଭିଜ୍ଞତାରେ ତାକୁ ମିଞ୍ଜାଇ ସାରିଲା ପରେ ମୁଁ ତାକୁ ଲେଖିଛି। ସାଧାରଣତଃ ବହୁ ସବୁ ଲେଖକ ତାଙ୍କର ଲେଖିବାର କୌଶଳ ଗୋଟେ ଗୋଟେ ଅଲଗା ପ୍ରକାର ଥାଏ। ମୁଁ ମୋ ଲେଖିବାର କୌଶଳ ହଉଛି, ମତେ ଗୋଟେ ମୋ ମନକୁ ଭିତରେ ଗୋଟେ କଥା ଆସିଲା, ମୁଁ ତାକୁ ଗୋଟେ ମୋର ଟିପା ଖାତା ଅଛି, ଟିପିକି ରଖିଥାଏ। ପରବର୍ତ୍ତୀ ସମୟରେ ସେଇ ଘଟଣା ବା ତାଠୁ ବିପରୀତ ପ୍ରକାର ଘଟଣା ହେଲେ ମୁଁ ତାକୁ ଲେଖେ। ଧରନ୍ତୁ ବର୍ତ୍ତମାନ ଆମେ ଆଲୋଚନା କଲାବେଳେ ଗୁଜୁରାଟରେ ଗୋଟେ ବଡ ଭୟଙ୍କର ଝୁଲା ପୋଲ ଦୁର୍ଘଟଣା ଘଟିଛି, ଯେଉଁଥିରେ କେତେ ପ୍ରାୟ 50-60 ଉର୍ଦ୍ଧ୍ୱ ଛୋଟ ଛୋଟ ଛୁଆ ମରିଯାଇଛନ୍ତି।
ଏ ଘଟଣା ଯେଉଁଦିନ ମୁଁ ଶୁଣିଲି, ସେଦିନ ରାତିରେ ଆପଣ ଶୋଇପାରିଲେନି। ମୁଁ କେବଳ ନୁହଁ, ଭାରତବର୍ଷର ବହୁ ବାପା ମା ବା ଅଜା ଆଈ ଜେଜେ ଜେଜେମା ସେଦିନ ଶୋଇପାରିନଥିବେ, ଚିନ୍ତା କରୁଥିବେ ପିଲାଟି ଯାଇଥିଲା, କଣ୍ଢେଇଟି କିଣିଥିଲା, ଧରିଥିଲା ଏବଂ ହଠାତ୍ ଚାଲି ଯାଇଛି। ଏଭଳି କିଛି କିଛି ଆମ ଚାରିପଟେ ଘଟଣା ଘଟେ, ଯାହାକୁ ସ୍ତବ୍ଧ କରିଦିଏ, ଯାହାକୁ ଆମକୁ କଣ କରିବେ ଆପଣ, ଯାହାକୁ ଆପଣଙ୍କର ଥରେଇ ଦିଏ ଆପଣଙ୍କର ପଞ୍ଜରାକୁ। ଆପଣ ସେ ଦୃଶ୍ୟଟାକୁ, ସେ ଅନୁଭୂତିକୁ ଆପଣ ନ ଲେଖିବା ପର୍ଯ୍ୟନ୍ତ ଆପଣ ଅସ୍ଥିର ଅନୁଭବ କରିବେ। ତେଣୁ ସେଇ ସମୟରେ ଅଭିଜ୍ଞତା ଦରକାର ପଡେ। ତେଣୁ ମୁଁ ତାକୁ ମୋର ଚରିତ୍ର ସେଇଭଳି ପ୍ରେକ୍ଷାପଟ ରଖେ, ଯୋଉ ପ୍ରେକ୍ଷାପଟକୁ ବିଶ୍ୱସନୀୟ ଭାବରେ ମୁଁ ଚିତ୍ରଣ କରିପାରିବି। ମୁଁ ଯଦି ସମୁଦ୍ର ଦେଖିନି, ମୁଁ ସମୁଦ୍ରର ଚିତ୍ର ଆଙ୍କି ପାରିବିନି। ତେଣୁ ମୁଁ ନଈ ଦେଖିଛି, ନଈର ଚିତ୍ର ଆଙ୍କି ପାରିବି। ତେଣୁ ଅଭିଜ୍ଞତା ଗୁଡ଼ିକ ସେଇଥିରେ କାମ ଆସେ ମୋ ଚରିତ୍ରକୁ ବିଶ୍ୱସନୀୟ କରିବା ପାଇଁ ଏବଂ ତାଙ୍କୁ ଦୃଢ ଭାବରେ ତିଆରି କରିବା ପାଇଁ। କିନ୍ତୁ ଘଟଣା ଗୁଡ଼ିକ ମୁଁ ସମାଜରୁ ଭିନ୍ନ ଭିନ୍ନ ସ୍ତରରୁ, ଭିନ୍ନ ଭିନ୍ନ ଜାଗାରୁ, ଭିନ୍ନ ଭିନ୍ନ ସୂତ୍ରରୁ ସଂଗ୍ରହ କରିଥାଏ।
ଆଜ୍ଞା, ତେଣୁ ସେଇ ସାହିତ୍ୟରେ ଆପଣ ଯୋଉ ସମାଜର ଘଟଣାକୁ ଲେଖନ୍ତି, ଉତାରନ୍ତି ବା ମନ ଭିତରେ ମାନେ ତାକୁ ପରିପ୍ରକାଶ କରନ୍ତି, ସେ ଆମର ସାହିତ୍ୟ ଆମର ଯୋଉ ସମାଜରେ ଯୋଉ ଧାରାକୁ କିଛି ବଦଳାଇ ପାରିବାର ଯୋଉ ବିଶ୍ୱାସ ଆମର ରହିଛି ବା ଆପଣଙ୍କ ଭିତରେ କେତେ ରହିଛି, ଆମେ ଆମ ଲେଖନୀ ଦ୍ଵାରା ଆମ ସମାଜର ପରିବର୍ତ୍ତନ ହେଇପାରିବ, ଏହା କେତେ ଦୂର ସମ୍ଭବ ଆଉ ପ୍ରକୃତରେ ହଉଛି କି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି।
ହଁ, ମୋର ଯଦି ବିଶ୍ୱାସ ନଥାନ୍ତା, ମୁଁ କଲମ ଧରି ନଥାନ୍ତି। ସବୁ ଯାକ ଯେ ରହିବ ତାହା ମୁଁ କହିପାରିବିନି, କିନ୍ତୁ ସାହିତ୍ୟ ଏଭଳି ନୁହେଁ ଯେ ଗୋଟେ ଟ୍ୟାପର ପାଣି ମତେ ଶୋଷ ଲାଗୁଛି, ମୁଁ ସାଙ୍ଗେ ସାଙ୍ଗେ ପାଣି ଆଣିକି ପିଇଦେବି, ମୋର ଶୋଷ ମେଣ୍ଟିବ। କିନ୍ତୁ ସାହିତ୍ୟ ମୁଁ ଭାବେ ସେ ହଉଛି ସେଇ ମେଘ ଯେ ପରିବେଶ ନିର୍ମାଣ କରିବ, ଯେ ବର୍ଷା ହେଲେ ପୋଖରୀରେ ମଧ୍ୟ ପାଣି ଆସିବ, ନଈରେ ପାଣି ଆସିବ, ଜଳ ଉତ୍ସ ମଧ୍ୟ ବଢିବ ଏବଂ ଶୋଷ ମେଣ୍ଟିବ। ସାହିତ୍ୟ ଗୋଟେ ସେ ପ୍ରକାର ସାମାଜିକ ପୃଷ୍ଠଭୂମି ସେ ପ୍ରକାର ଗୋଟେ ତିଆରି କରେ। ଦ୍ୱିତୀୟ କଥା ରହିଲା ଆପଣଙ୍କ ଅଭିଜ୍ଞତା କଣ? ମୋ ଜୀବନରେ ଏଭଳି କିଛି ଘଟଣା ଘଟିଛି ଯାହା ମତେ ଇଏ ଯୋଉ କଥା ଗୁଡ଼ିକ କହିଲି, ସେ କଥା ଗୁଡ଼ିକର ସପକ୍ଷରେ ଅନୁକୂଳ ମତ ପୋଷଣ କରିବା ପାଇଁ ବାଧ୍ୟ କରିଛି। ଉଦାହରଣ ମୁଁ ଦିଟା ଦେବି। ଗୋଟେ ଉଦାହରଣ ହଉଛି, ମୁଁ ଗପ ଛଡା ଜୀବନର ଜଳଛବି ମଧ୍ୟ ଗୋଟେ ଲେଖେ, ସମ୍ବାଦ ସାହିତ୍ୟ ପୃଷ୍ଠାରେ ଆଜିକି 37 ବର୍ଷ ଧରି ଲେଖି ଆସୁଛି। ମୁଁ ଥରେ ଯାଇଥିଲି ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଅଯୋଧ୍ୟା ବୋଲି ଗୋଟେ ଗାଁ ଅଛି। ସ୍ୱାଧୀନତାର 6 ଦଶନ୍ଧି ପରେ ମଧ୍ୟ ସେଠି ଗୋଟେ ଦଳିତ ଯୋଉମାନେ ଅଛନ୍ତି ତାଙ୍କର ସାହିରେ ନଳକୂପଟେ ନଥିଲା ଏବଂ ଯୋଉଥିରେ ପାଣି ସେମାନେ ପାଉନଥିଲେ। ଖରାଦିନେ ବହୁତ କଷ୍ଟ ପାଉଥିଲେ ନୀଳଗିରି ଅଞ୍ଚଳ ନେଇକି। ଏବଂ ଇଏ ଖବର ମୋ ପାଖକୁ ଆସିଲା, ସେମାନେ ବହୁତ କଷ୍ଟ ଭୋଗୁଛନ୍ତି ଏବଂ ସବର୍ଣ୍ଣ ମାନଙ୍କ ସାହିରେ ଗୋଟେ ଥିଲା ନଳକୂପ, ସେଠି ପାଣି ପାଇଁ ଯାଇକି ମାଡ଼ ମଧ୍ୟ ଖାଇଛନ୍ତି। ସକାଳୁ ସକାଳୁ ଯୋଉ ଖରାଦିନେ ତା ବର ପାଇଁ ପାଣି ପାଇଁ ଯାଇଥିବ ଗୋଟେ ତାର କନ୍ୟା, ସେ ତାକୁ ଚୁଆରୁ ଆଣିଥିବ ପାଣି ଏବଂ ଆସି ପହଞ୍ଚିଲା ବେଳକୁ ପିଲାର ହାତ ବାଜିଛି, ସେ ମଧ୍ୟ ହିଡି ଯାଇଛି, ସେ ମଧ୍ୟ ବହୁତ କଥା ଘଟଣା ଘଟିଥିଲା। ଏ ଘଟଣା ମତେ ମୋର ସେଠି ଜଣେ ବନ୍ଧୁ କହିଲା ପରେ ମୁଁ ତାକୁ ଆସିକି ଅଯୋଧ୍ୟାର ଜଳ କଷ୍ଟ ବୋଲି ଲେଖିଥିଲି। ସାଧାରଣତଃ ଅଯୋଧ୍ୟା କହୁଛି ରାମଚନ୍ଦ୍ରଙ୍କର ରାଜଧାନୀ ଥିଲା ଅଯୋଧ୍ୟା ଏବଂ ଗୀତା କହନ୍ତି ରାମରାଜ୍ୟ ଅର୍ଥାତ୍ ଯୋଉଠି କିଛି ଦୁଃଖ ନଥିବ, କଷ୍ଟ ନଥିବ, ରାମରାଜ୍ୟ ଚାଲିଛି। କିନ୍ତୁ ଅଯୋଧ୍ୟା ନାଁ ହେଇଥିବା ଗୋଟେ ଗାଁର ଯେ ସାଧାରଣ ମଣିଷ ପାଣି ଟୋପା ପାଉନି, ସର୍ବନିମ୍ନ ସୁବିଧା ପାଉନି, ଏ କଥାଟି ମତେ ବଡ ଅସ୍ତବ୍ୟସ୍ତ କରିଥିଲା। ସେ ଘଟଣାଟି ପ୍ରକାଶ ପାଇବାର, ଆପଣ ବିଶ୍ୱାସ କରନ୍ତୁ, ଘଟଣା ପ୍ରକାଶ ପାଇବାର ମାତ୍ର ମାସେ ଦେଢ ମାସ ଭିତରେ ସେ ଗାଁର ବିରାଟ ବୋରୱେଲ ଖୋଲାଲା ଏବଂ ତାକୁ ସରକାର ଖୋଲିଲେନି, ଜନପ୍ରତିନିଧି ଖୋଲିଲେନି, ଜର୍ମାନୀରେ ଥିବା ଇଞ୍ଜିନିୟର ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ସେ 60,000 ଟଙ୍କା ଦେଲେ ଏବଂ ଡକ୍ଟର ନୀଳକଣ୍ଠ ମିଶ୍ର ଯିଏ ଥିଲେ ଲଣ୍ଡନରେ ସେ 30,000 ଟଙ୍କା ଦେଲେ ଏବଂ ସେମାନଙ୍କ ଠିକାଦାର ସଂସ୍ଥାକୁ ସେ ଦେଇ ସେ 90,000 ଟଙ୍କାରେ ନଳକୂପ ଖୋଳା ହେଲା। ଏବଂ ଯେତେବେଳେ ସେ ଖୋଳା ହେଲା, ମତେ ମଧ୍ୟ ଡାକିଥିଲେ ଯିବା ପାଇଁ। ମୁଁ କହିଲି ମୁଁ ସେଠିକି ଯିବିନି ଆଜ୍ଞା, ଗଲେ ମୋ ମନରେ ଗର୍ବ ହେଇଯିବ ଯେମିତି ସତେକି ମୋ ଲେଖାରେ ହେଇଛି। ସର୍ବନିମ୍ନ ତ ସୁଯୋଗ ଦିଆଯାଇ ପାରିନଥିଲେ, ଦିଆଗଲା, କୋଉ ବଡ କଥା ହେଲା। ଦ୍ୱିତୀୟ କଥା ଯେ ଆପଣ କହୁଛି, ଗୋଟେ ସମୟରେ ପୁରୀରେ ଶ୍ରୀମନ୍ଦିରରେ ଭୋଗ ବଢା ହଉଥିଲା ବେଳେ ଠାକୁରଙ୍କ ଆଗରେ ଯିଏ ଯଦି କିଏ ପଶି ଯାଉଥିଲେ, ତାହେଲେ ବିଦେଶୀ ଲୋକ, ତାହେଲେ ସେ ଭୋଗ ଗୁଡ଼ିକ ସବୁ ନେଇକରି ପୋତି ଦିଆଯାଉଥିଲା। ମୁଁ ଏ ଘଟଣା ଥରେ ଜାଣିଲି, ଥରେ ଜଣେ ବିଦେଶୀ କିଏ ପଶିଗଲେ, ସେ ହୁଏତ ଜାଣିନାହାନ୍ତି ଏଟା ହିନ୍ଦୁ ମାନଙ୍କର ମନ୍ଦିର, ବିଦେଶୀ ଯିବା କଥା ନୁହଁ, ସେ ପଶି ଯାଇଛନ୍ତି ଏବଂ ସେଠି ପୁରା ଲକ୍ଷାଧିକ ଟଙ୍କାର ଭୋଗ ପୋତି ଦିଆହେଲା। ମୁଁ ତାକୁ ନେଇ ଗୋଟେ ଲେଖାଟେ ଲେଖିଥିଲି, ଭୋଗ ନହେଲା ଭାତ ତ, ଯଦି ଭୋଗ ଠାକୁର ସିନା ଖାଇବେନି, କିନ୍ତୁ ଯଦି ଭାତ ସେଠି ଯେ ଗରିବ ଲୋକମାନେ ବସିଛନ୍ତି ବଡ ଦାଣ୍ଡରେ, ଭିକାରୀ ଅଛନ୍ତି, ଆପଣଙ୍କର କାରାଗାରରେ ଯୋଉମାନେ ଅଛନ୍ତି ବା ଆପଣ ଅନାଥାଶ୍ରମରେ ଅଛନ୍ତି, ତାକୁ ବାଣ୍ଟି ଦେଇ ପାରିଥାନ୍ତେ। ଏତେ ସୁନ୍ଦର ଚାଉଳର ଭାତ, ଏ ଡାଲି, ଏତେ ସୁଆଦ ତରକାରୀ, ଆଉ ଟିକେ ଯେ ତୁଳସୀ ପତ୍ର ପଡିଥିଲେ ଯେ ମହାପ୍ରସାଦ ହେଇଥାନ୍ତା, ସେ କଣ ସେ ତୁଳସୀ ପତ୍ର ପଡିଲା ନାହିଁ ବୋଲି ସେ ମହାପ୍ରସାଦ ହେଇପାରିଲାନି, କିନ୍ତୁ ସେ ଭାତ କଣ ହେଲାନି? ତାହେଲେ ଭୋକିଲା ଲୋକଙ୍କର ଅଧିକାର ଅଛି, ଭାତ ଫୋପଡ଼ା ଯିବ କାହିଁକି? ଆପଣ ବିଶ୍ୱାସ କରନ୍ତୁ, ତାର ଆଉ କିଛି ମାସ ପରେ ଯେତେବେଳେ ସେଇଭଳି ଗୋଟେ ଘଟଣା ଘଟିଲା, ମୁଁ ଖବର ନେଲି। ସେତେବେଳେ ଶ୍ରୀଯୁକ୍ତ ପି.କେ. ମହାପାତ୍ର ଥିଲେ ଆମର ଆଇଏଏସ୍ ଅଫିସର, ସେଠିକାର ମୁଖ୍ୟ ପ୍ରଶାସକ। ସେ ତାକୁ ବ୍ୟବସ୍ଥା କଲେ, ଭୋଗ ସିନା ହବନି, କିନ୍ତୁ ଅନାଥାଶ୍ରମକୁ ଏବଂ କାରାଗାରକୁ ଏବଂ ଅନ୍ୟମାନଙ୍କୁ, ସେମାନଙ୍କୁ ନିରନ୍ନ ଭିକାରୀ ଲୋକମାନଙ୍କ ପାଖରେ ବାଣ୍ଟି ଦିଆଗଲା, କିନ୍ତୁ ଭାତ ପୋତି ଦିଆଗଲାନି, ପ୍ରସାଦ ପୋତି ଦିଆଗଲାନି। ତେଣୁ ମୋ ଜୀବନରେ ଏଭଳି କିଛି କିଛି ଘଟଣା ଅଛି।
ତେଣୁ ଲେଖନୀ ମାଧ୍ୟମରେ ନିଶ୍ଚିତ ସମାଜର ପରିବର୍ତ୍ତନ
ନିଶ୍ଚୟ ହବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଜ୍ଞା, ଏଇ କଥାରେ ବି ଗୋଟେ ଘଟଣାରେ ବି ଆମେ ସ୍ପଷ୍ଟ ହେଇଗଲେ ନିଶ୍ଚିତ ଭାବରେ ଲେଖନୀ ଦ୍ଵାରା ଆମର ସମାଜର ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହଉଛି ଆଉ ହବ ଆଗକୁ ମଧ୍ୟ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ଅତି ସୁନ୍ଦର କଥା ଆପଣ ଯୋଉ କହିଲେ ଆଜି, ଆମ ପାଠକ ମାନେ ଆଉ ଶ୍ରୋତା ମାନେ ଶୁଣିବେ, ପାଠକ ମାନେ ପଢିବେ, ପତ୍ରିକାରୁ ଜାଣିବେ ଆପଣଙ୍କ ଯୋଉ ଏତେ ସୁନ୍ଦର କଥାକୁ। ଏଇଠି ଆପଣଙ୍କୁ ଆଉ ମୁଁ ପଚାରିବି ଆପଣଙ୍କର ଯୋଉ ବହି ବିଷୟରେ, ଗଳ୍ପ ବହି ବିଷୟରେ। ଆପଣ ଆଗରୁ 2012ରେ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏବେ ଆପଣ ବାଘ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ଶାରଳା ପୁରସ୍କାର ଲାଭ କଲେ। ମୋର ପଚାରିବାର କଥା, ଆପଣ ଯୋଉ ଆପଣଙ୍କ ଗଳ୍ପରେ କଣ ଏମିତି ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ସେ ଗପ ଗୁଡିକ ପାଠକମାନଙ୍କ ହୃଦୟରେ ଗଭୀର ରେଖାପାତ କରେ, ସେଥିପାଇଁ ତ ଆପଣ ସେ ବହି, ଗଳ୍ପ ବହି ପୁରସ୍କୃତ ହଉଛି। ମୁଁ ଏଇଠି କହିବାର କଥା ଏଇଆ ଯେ ଆପଣ ଏମିତି ଗୋଟେ ଟିପ୍ସ କିଛି ଦେବେ ଆମ ସାହିତ୍ୟିକ ମାନଙ୍କ ପାଇଁ, ଆମ ପାଠକ ମାନଙ୍କ ପାଇଁ, ଆମ ଶ୍ରୋତା ମାନଙ୍କ ପାଇଁ, ସେମାନେ ନିଶ୍ଚିତ ଯେତେବେଳେ ଲେଖୁଥିବେ, ଲେଖନୀ ଧରୁଥିବେ, ସେ ବି ଦୃଷ୍ଟି ଦେବେ ସେଇ ଦିଗକୁ, ଚେଷ୍ଟା କରିବେ ଆମେ ବି ଏମିତି ଲେଖିବୁ, ସମସ୍ତଙ୍କ ହୃଦୟକୁ ଛୁଇଁବ ଯେମିତି।
ପ୍ରଥମେ ଆପଣଙ୍କର ପ୍ରଶ୍ନର ଗୋଟେ ତଥ୍ୟଗତ ପ୍ରମାଦ ରହିଲା। 2012ରେ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ନୁହଁ, 2012ରେ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ପାଇଁ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲି ଏବଂ 2021ରେ ଅନୁବାଦ ବହି ଛେଳି ଚରେଇବାର ଦିନ ପାଇଁ ଅନୁବାଦ ପୁରସ୍କାର ପାଇଥିଲି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମୁଁ ବହୁତ ଆଗରୁ ପାଇଥିଲି, 2001 ମସିହାରେ ବୋଧେ ମୁଁ ସେ ପୁରସ୍କାର ପାଇଥିଲି। ସେଟା ମୋର ଉପନ୍ୟାସ ପାଇଁ, ସେଟା ମୋର ଉପନ୍ୟାସ ପାଇଁ ନିଜ ସାଙ୍ଗେ ନିଜର ଲଢେଇ। କରିବେ ଗପ ଲେଖାର ସେଭଳି କୌଣସି କୌଶଳ ନାହିଁ। ଆମ ଘରର ନାଁ ମୁଁ ଅନୁଭବ ଦେଇଛି। ମୋର ଅନେକ ବନ୍ଧୁ ପଚାରନ୍ତି, ତୁମ ଘରର ନାଁ ଅନୁଭବ କାହିଁ ଦେଇଛ? ମୁଁ ଗୋଟିଏ ଲେଖାଟିଏ ପଢିଥିଲି, ସେ ଲେଖାଟି, ସେ ଗପଟି ଏ ପ୍ରକାର ଯେ ବାହାଯୋଗ୍ୟ ଝିଅଟିକୁ ମା ତାକୁ କହୁଛି, ତୁ ସବୁବେଳେ ତ ଇଆଡେ ସିଆଡେ ଧ୍ୟାନ ଦେଲୁ, ଟିକେ ରୋଷେଇ ପତ୍ର ଧ୍ୟାନ ଦେ, ଶାଶୁ ଘରେ ଗଲେ ରୋଷେଇ କରିବାକୁ ପଡିବ, ତୁ ମୋ ପାଖରେ ଛିଡା ହ। ସେଦିନ ମା ରୋଷେଇ ଘରେ ଶାଗ ରୋଷେଇ କରୁଛନ୍ତି, ଶାଗ ରାନ୍ଧୁଛି, ଶାଗ ଖୋଲୁଛନ୍ତି। ସେ ସେଠୁ ଝିଅକୁ କହିଲେ ସେଇଠି ରହ। ଶାଗ ରାନ୍ଧୁଛନ୍ତି ମା, ଲୁଣ ଟିକେ ପକେଇଲେ, ତାପରେ କଣ ମନୋଭାବି ପୁଣି ଟିକେ ଲୁଣ ଜାଗାରେ ଲୁଣ ନଉଥିଲେ ପକେଇବା ପାଇଁ, ସେ ପକେଇଲେନି, ପୁଣି ନେଇକି ଲୁଣ ଫେରେଇକି ସେଠି ନେଇକି ଯୋଉ ଜାଗା ରଖିବା କଥା ରଖିଦେଲେ। ଝିଅ ଦେଖିଲା, କିଛି କହିଲାନି। ତାପରେ ଶାଗ ଯେତେବେଳେ ଖିଆ ହେଇଗଲା, ଭାତ ତରକାରୀ ସହିତ ଶାଗ ଖିଆ ହେଲା, ଶାଗ ଯେତିକି ଲୁଣ ପଡିବା କଥା ଠିକ ହେଇଥିଲା। ଝିଅ ପଚାରୁଛି ମାକୁ, ମା ତୁମେ ତ ସେଦିନ ଶାଗ, ସେତେବେଳେ ଶାଗ ରାନ୍ଧିଲା ବେଳେ ତୁମେ ଲୁଣ ପକଉଥିଲ, ପୁଣି ଥରେ ଯାଉଥିଲ, ପୁଣି ଫେରେଇଥିଲ, ଏ କଥା କାହିଁକି କଲ? ସେ ସେତେବେଳେ ଗୋଟିଏ ଶବ୍ଦ କହିଥିଲା, ଅନୁଭବ। ମୋର ଅଭିଜ୍ଞତା କହୁଛି, ଆମ ଘର ଲୋକମାନେ ଯେତିକି ଲୁଣ ଖାଆନ୍ତି, ମୁଁ ଯେତିକି ପକେଇ ସେତିକି ଠିକ ହେଇଯିବ, ଆଉ କିଛି ନାହିଁ। ସେ ଯଦି ଭାଗ ମାପ କରିଥାନ୍ତା, ଏତିକି ଗ୍ରାମ ପକେଇବ, ଏତିକି ସିଝିଲା ପରେ, ମୁଁ ଭାବୁଛି ସେ ଲୁଣିଆ ହେଇଥାନ୍ତା, ଅଲଣା ହେଇଥାନ୍ତା। ପ୍ରତ୍ୟେକ ଲେଖକ ଏ କଥା ମୁଁ ଯେତେବେଳେ ଚନ୍ଦ୍ରଶେଖର ରଥଙ୍କୁ ଥରେ ପଚାରିଥିଲି, ବିଖ୍ୟାତ ଲେଖକ, ଯେ ସବୁ ଗପ ତ ଲେଖା ସରିଛି, ମୁଁ କଣ ଲେଖିବି, କଣ ଅଧିକ? ସେ ମତେ ଗୋଟେ କହିଥିଲେ, ମୁଁ ବହୁତ ଥର ମଧ୍ୟ ସେ କଥା କହିଛି। ସେ କହିଲେ, ଅରଣ୍ୟରେ ବାଘ, ଭାଲୁ, ହାତୀ ରହନ୍ତି ଏବଂ ଠେକୁଆ ମଧ୍ୟ ରହେ, ମାଙ୍କଡ ମଧ୍ୟ ରହେ। ତେଣୁ ଜୀବନ ହଉଛି ଗୋଟେ ଅରଣ୍ୟ ପରି। ତୁମେ କହୁଛ ସବୁ କଥା ଲେଖା ସରିଛି, ଏଇ ଜଙ୍ଗଲ ରାସ୍ତାକୁ ବାଘ ତା ଢଙ୍ଗରେ ପାର ହେଇଛି, ହାତୀ ତା ଢଙ୍ଗରେ ପାର ହେଇଛି। ତା ଅର୍ଥ କଣ ଠେକୁଆଟି ସେ ବାଟେ ଯିବ ନାହିଁ? ବାଘର ଯିବାର ଭଙ୍ଗୀ ଅଲଗା, ହାତୀର ଯିବାର ଭଙ୍ଗୀ ଅଲଗା ଏବଂ ଠେକୁଆର ଭଙ୍ଗୀ ମଧ୍ୟ ଅଲଗା। ସମସ୍ତେ ଅଲଗା ଅଲଗା ଭଙ୍ଗୀରେ ଯିବେ। ସେଇଭଳି ଜୀବନ ହଉଛି ଗୋଟେ ଅରଣ୍ୟ ପରି, ଜୀବନ ହଉଛି ଗୋଟେ ଜଙ୍ଗଲ ପରି। ଏଠି ତୁମ ଆଗରୁ ବହୁତ ଲେଖକ ଯାଇଛନ୍ତି, ତୁମ ପରେ ମଧ୍ୟ ଆସିବେ, କିନ୍ତୁ ତୁମର ଭଙ୍ଗୀ ହଉଛି ଅଲଗା, ତୁମର ସ୍ୱତନ୍ତ୍ର, ତୁମ ପରେ ଆଉ କିଏ ନାହିଁ। ତୁମ ପରି ଏକମାତ୍ର ମଣିଷ ହଉଛ ତୁମେ ଏଇ ପୃଥିବୀରେ, ତୁମର ଆଉ କେହି କୌଣସି କାର୍ବନ କପି ନାହାନ୍ତି। ତେଣୁ ତୁମର ଅଭିଜ୍ଞତା ନିଜସ୍ୱ, ତୁମର ଭଙ୍ଗୀ ନିଜସ୍ୱ, ତୁମ ଦୃଷ୍ଟିଭଙ୍ଗୀ ଭିନ୍ନ ନିଜସ୍ୱ। ତେଣୁ ସେ କଥାକୁ ତୁମେ ଲେଖିବ। ମୁଁ କେବଳ ଖାଲି ଜାଣିଛି ଯେ ଯୋଉ କଥା ଅଭିଜ୍ଞତାର ପାକଳ ନ ହେବା ପର୍ଯ୍ୟନ୍ତ, ଯାହା ଆଗରୁ ଆପଣ ପୂର୍ବ ପ୍ରଶ୍ନର ଉତ୍ତର କହିଲି, ମୋର ଯୋଉ କଥାର ଅଭିଜ୍ଞତା ନାହିଁ ସେ କଥା ମୁଁ ଲେଖିବି ନାହିଁ। କାରଣ ଯଦି ମୋ ଗପ ଯଦି ଲୋକ ବିଶ୍ୱାସ ହେଲାନି, ମୁଁ କହିଥାଏ ଯେ ଗପ ଯଦି ଲୋକ କହିବେ ଗପୁଛି, ଗପ ଯେପର୍ଯ୍ୟନ୍ତ ସତ ଭଳିଆ ଜଣା ପଡୁଛି ବଞ୍ଚିଛି, ଗପ ଗପ ପରିକା ହେଲେ ଯଦି କହିବ ଗପ ଗପ ପରି ହେଇଗଲା, ତାହେଲେ ଗପ ମରିଗଲା, ଅର୍ଥାତ୍ ସେ ଗପୁଛି, ଅର୍ଥାତ୍ ସେ ମିଛ କଥା କହୁଛି। ଆମେ ଯୋଉ ସିନେମା ଦେଖୁଛୁ, ଗପ ପଢୁଛୁ, ଉପନ୍ୟାସ ପଢୁଛୁ, ଆମେ ସବୁବେଳେ ସତ ଲାଗୁଛି ବୋଲି ଆମେ ସେ ଚରିତ୍ର ସାଙ୍ଗେ କାନ୍ଦି ପକଉଛୁ, ଆମେ ରାଗି ଯାଉଛୁ, କାରଣ ଆମକୁ ଲାଗୁଛି ସତ। ସେଇ ମୁହୂର୍ତ୍ତରେ ଭାବୁନୁ ଏଟା ମିଛ ଦେଖୁଛୁ ବୋଲି, ଯଦିଓ ତା କାଳ୍ପନିକ କାହାଣୀ ହେଇଥିବ। ତେଣୁ ପ୍ରତ୍ୟେକ ଗାଳ୍ପିକର ଦାୟିତ୍ୱ, ମୋର ବି ଦାୟିତ୍ୱ, ଯେମିତି ମୁଁ ବଡ ବଡ ଲେଖକଙ୍କର ଲେଖା ପଢିଛି, ଦେଖିଛି ଯେ ଆମେ କୋଉ ଭଳି ଭାବରେ ଲେଖିଲେ ଆମ ପାଠକ ଭିତରେ ବିଶ୍ୱାସ ଆସିବ, ଯାହା କହୁଛି ସତ କହୁଛି, ଏଇ ଚରିତ୍ର ମାନେ ଏଇ ପ୍ରକାର ପ୍ରତିକ୍ରିୟା ହବ, ଏଇ ପ୍ରକାର ଘଟଣା ହବ, ଏଇ ପ୍ରକାର ସେମାନଙ୍କର ତାଙ୍କର କାରଣ ଭୂମି ଏଇଆ, ଏଇ ସବୁ କଥା ତାଙ୍କର ମଣିଷ ଲେଖକର ଅଭିଜ୍ଞତା ଆସେ। ସେଥିପାଇଁ ଅନେକ ଅଧ୍ୟୟନ କରିବାକୁ ପଡେ, ଅନେକ ଲୋକ ସମ୍ପର୍କ ରଖିବାକୁ ପଡେ ଏବଂ ଅନେକ ଭ୍ରମଣ ମଧ୍ୟ କରିବାକୁ ପଡେ।
ଏବଂ ସେସବୁ ନିରବତାରେ ବସିକି ଏସବୁ କଥାକୁ କଳ୍ପନା କରିବାକୁ ପଡେ। ତେଣୁ ନିଃସଙ୍ଗତା ଦରକାର, କୋଳାହଳ ଦରକାର, ଲୋକ ସମ୍ପର୍କ ଦରକାର, ଅଧ୍ୟୟନ ଦରକାର, ପର୍ଯ୍ୟଟନ ଦରକାର। ତାହେଲେ ଯାଇକରି ଗୋଟେ ଜଣେ ଲେଖକ ତାର ଭିତ୍ତିଭୂମି ସଂଗ୍ରହ କରିବ, ମୁଁ ସବୁ କିଛି ଜାଣିଲି, ବର୍ତ୍ତମାନ ହୁଏତ କଲମ ଧରି ଲେଖିପାରିବି।
ଆଜ୍ଞା, ତେଣୁ ଆପଣ କେଉଁ ପ୍ରତିଷ୍ଠିତ ଲେଖକଙ୍କୁ ଅନୁସରଣ କରନ୍ତି ଆପଣଙ୍କ ହିସାବରେ?
ନାଇଁ, ମୁଁ ତ ପ୍ରଥମ କହିଲି ଯେ ମୋର ଭଙ୍ଗୀ ଅଲଗା, ଅନୁସରଣ ହଉଛି ସେ ଯେମିତି ମୁଁ ସେମିତି। ମତେ ସବୁ ଲେଖକ ଗତକାଲି ପର୍ଯ୍ୟନ୍ତ ଲେଖିଥିବା ଯୁବକ ମଧ୍ୟ ମତେ ପ୍ରଭାବିତ କରନ୍ତି, କାରଣ ଯାହାଙ୍କର ଭଲ କଥା ଦେଖେ ମତେ ସେଇଟା ଦେଖେ, ମୁଁ କହିଲି ସିଏ ଏଇ ବର୍ଣ୍ଣନଟା ଏଭଳି ଭାବରେ କଲେ।
ତେଣୁ ଏମିତି ନିର୍ଦ୍ଦିଷ୍ଟ ନାହିଁ କାହା ଲେଖା ଆକୁ ବେଶୀ ପଢିବା ପାଇଁ ଆପଣ ଭଲ ପାଆନ୍ତି?
ମତେ ନାଇଁ, ସେଭଳି କଥା ମତେ ସମସ୍ତେ, ମତେ ଯେତେ ଭଲ ଲେଖକ ଆପଣଙ୍କର, ମତେ ମନୋଜ ଦାସ ଲେଖକ ଭଲ ଲାଗେ, ସୁରେନ୍ଦ୍ର ମହାନ୍ତି ଭଲ ଲାଗେ, ଅଖିଳ ପଟ୍ଟନାୟକ ଭଲ ଲାଗେ, ଆପଣଙ୍କର ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ଭଲ ଲାଗେ, ଚନ୍ଦ୍ରଶେଖର ରଥଙ୍କ କଥା କହିଲି, ଯେତେ ଲେଖା ମୁଁ ପଢିଛି ଭଲ ନ ଲାଗିଥିଲେ ମୁଁ ସେ ଲେଖା ପଢିନଥାନ୍ତି। ସେଇଭଳି ଭାବରେ ବାହାର ଇଂରେଜୀ ଉପନ୍ୟାସ ଯୋଉମାନଙ୍କର ପଢିଛି ଆପଣଙ୍କର, ବା ଅନ୍ୟାନ୍ୟ ଭାଷାରେ ଅନୁବାଦରେ ପଢିଛି, ହେମିଙ୍ଗୱେଙ୍କର ପଢିଲି ବା ଅସ୍କାର ୱାଇଲ୍ଡ ପଢିଲି ବା ମମଙ୍କର ପଢିଲି ବା ଯୋଉମାନେ ଆମର ଓ ହେନରୀଙ୍କର ପଢିଲି, ଆମର କେରଳରେ ମାଲାୟାଲମ ଗପ
ମୁଁ ସାର୍ ସେଇ ଉପନ୍ୟାସ ଉପରେ କହିବା ପାଇଁ ଯାଉଛି, ଆପଣଙ୍କୁ ପଚାରିବି। ଆପଣ ସାହିତ୍ୟ ଆଜ୍ଞା ଛେଳି ଚରେଇବାର ଦିନ ଯୋଉ ସାହିତ୍ୟ ଏକାଡେମୀ ପୁରସ୍କାର ଆପଣ ଲାଭ କରିଛନ୍ତି।
ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଚାରିଟି ପୁରସ୍କାର ଦିଏ। ଗୋଟେ ମୌଳିକ ସାହିତ୍ୟ ପାଇଁ, ଗୋଟେ ଯୁବ ପୁରସ୍କାର ଦିଏ, ଆଉ ଗୋଟେ ଅନୁବାଦ ପାଇଁ ଦିଏ ଏବଂ ଗୋଟେ ଶିଶୁ ଯୋଉ ପିଲାଙ୍କ ପାଇଁ ସାହିତ୍ୟ ପାଇଁ ଦିଏ। ଛେଳି ଚରା ଦିନ ପାଇଥିଲା ଅନୁବାଦ ପୁରସ୍କାର। ସେ ଉପନ୍ୟାସଟି, ମୂଳ ଉପନ୍ୟାସଟା ହଉଛି ଗୋଟେ ମାଲାୟାଲମ କେରଳର
ଆଜ୍ଞା।
ଅନୁବାଦ ହେଇଥିଲା ଇଂରେଜୀ ଗୋଟ ବେଞ୍ଚ, ତାକୁ ଛପିଥିଲା ପେଙ୍ଗୁଇନ।
ଆଚ୍ଛା,
ମୁଁ ସେ ଇଂରେଜୀ ବହିରୁ ଓଡ଼ିଆ ଅନୁବାଦ କରିଛି।
ଆଜ୍ଞା ଆଜ୍ଞା, ସେଠି ମୁଁ ଏଇ ସେ ବହି ବିଷୟରେ ଟିକେ ପଚାରିବି ଆପଣଙ୍କୁ। ଆଜ୍ଞା, ସେଇ ବହି ବିଷୟରେ ପଚାରିବି
ଆପଣ। ସେ ପ୍ରଫେସର ପିଲାଙ୍କୁ ସେ ବହି ବିଷୟରେ ମୁଁ ସୂଚନା ପ୍ରଥମେ ପାଇଥିଲି।
ଆଜ୍ଞା ଆଜ୍ଞା, ଆଚ୍ଛା, ସେ ଯୋଉ ବହିଟି ଆପଣ ଓଡ଼ିଆରେ ଅନୁବାଦ କଲେ, ସେ ବହୁ ଚର୍ଚ୍ଚିତ ହୋଇଥିଲା ମଧ୍ୟ। ମୋର ପଚାରିବା କଥା, ଆପଣ ଯୋଉ କାହିଁକି ଇଚ୍ଛା କଲେ ସେଇ ବହିଟିକି ଅନୁବାଦ କରିବା ପାଇଁ? ଆପଣଙ୍କର ଯୋଉ ଆମର ଏ ବହିଟି ଆପଣଙ୍କ ପିଲାଦିନ ଜୀବନ ସହ ସେ ବହିଟି ବିଷୟରେ ମୁଁ ଯେତିକି ଜାଣିଛି, ସେମିତି କିଛି ସାମଞ୍ଜସ୍ୟ ରହିଛି କି?
ନାଇଁ, ଗୋଟେ କଥା ହଉଛି ସଂଘର୍ଷର କଥା ଥିବା ସବୁ ବହି କଥା ମୁଁ ଜାଣେ, ମତେ ଭଲ ଲାଗେ ଯୋଉ ସଂଘର୍ଷ ଥାଏ। କିନ୍ତୁ ବଡ କଥା ଏଥିରେ କଣ ହେଇଛି, ଏ ବହିଟି କେରଳ ଭାଷାରେ, ମାଲାୟାଲମ ଭାଷାରେ 100 ସଂସ୍କରଣ ହେଇଯାଇଛି। ମୁଁ ଯେତେବେଳେ ଶୁଣିଲି ଗୋଟେ ବହି 100 ସଂସ୍କରଣ ହେଇସାରିଛି, ମୋ ମନ ଭିତରେ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ହେଲା ଯେ ଏଭଳି କଣ ଅଛି ସେ ବହିରେ 100 ସଂସ୍କରଣ ହେଇସାରିଛି। ତେଣୁ ସେ ବହିଟା ପ୍ରତି ମୁଁ ଆଗ୍ରହ ପ୍ରକାଶ କଲି ଏବଂ ତାକୁ ମୁଁ ଅନୁବାଦ କଲି।
ଆଜ୍ଞା, ଆପଣ ଅନେକ ନାଟକ ଲେଖିଛନ୍ତି, ସେଥିମଧ୍ୟରୁ ଅହଲ୍ୟାର ବାହାଘର, ଆମ ଘର ନକ୍ସା, ଯେତିକି ମୁଁ ଭାବୁଛି ଜାଣିଛି କି ନାଇଁ, ଆପଣ ବି ଇଏ କରିପାରିବେ, କରେକ୍ସନ କରିପାରିବେ ଯଦି ମୁଁ ଭୁଲ କହୁଥାଏ। ସେଇ ଆମର ସେଇଟା ଦୂରଦର୍ଶନରେ ପ୍ରସାରିତ ହୋଇଛି ନାଟକ ଦୁଇଟି ବୋଧହୁଏ ମତେ ଅନୁଭବ ହଉଛି। ତେଣୁ ଆପଣ ଯେତେବେଳେ ସେଇ ଦୃଶ୍ୟକୁ ଆପଣ ଚିତ୍ର ମାଧ୍ୟମରେ, ଆପଣଙ୍କ ଯୋଉ ନାଟକକୁ ଚିତ୍ର ମାଧ୍ୟମରେ, ଦୃଶ୍ୟ ମାଧ୍ୟମରେ ଦେଖନ୍ତି ଆମର କୋଉଠି ଦୂରଦର୍ଶନରେ, ଆପଣଙ୍କୁ କେମିତି ଅନୁଭବ ହୁଏ? ଆଉ ସେଠି ତାର ଯୋଉ ମୌଳିକତା ଥାଏ ନାଟକ ଭିତରେ ଆପଣ ଯାହା ଲେଖିଥାନ୍ତି, ତାହା ବଜାୟ ରହେ ନା କିଛି ବଦଳି ଯାଇଥାଏ ଆପଣ ଦେଖିଲା ବେଳକୁ?
ଦେଖନ୍ତୁ, ମୁଁ ନାଟକ ଲେଖିଛି, ଅପରାଧ ନାଟକ ଲେଖିଛି ପ୍ରଥମେ, ଏବଂ ତାପରେ ଅହଲ୍ୟାର ବାହାଘର ତ ରୂପ ଦିଆଯାଇଥିଲା ଏବଂ ଆମ ଘର ନକ୍ସା ଲେଖିଛି, ଆଉ କେତେକ ମୋର ଗପ ଉପରେ ମଧ୍ୟ ନାଟକ ହେଇଛି। ତେବେ ଉପନ୍ୟାସ, ଗଳ୍ପ, ନାଟକ ସବୁ ଅଲଗା ଅଲଗା ମାଧ୍ୟମ। ଗଳ୍ପରେ ଯୋଉ କଥାଟା ଲେଖା ହେଇଥିବ, ନାଟକରେ ସବୁ କଥା ଦେଖେଇବାକୁ ପଡିବ ମଞ୍ଚ ଉପରେ। ଗଳ୍ପରେ ହୁଏତ ସେ ଲେଖକଟେ ପଢିବ, ଲେଖକଟେ ଲେଖିଛନ୍ତି, ପାଠ ପଢିବ, ଅନୁଭବ କରିବ। ତେଣୁ ଯୋଉଟା ଦେଖେଇ ନହବ ସେଭଳି କଥାଟାକୁ ଆମେ ତାକୁ ନାଟକରେ ପ୍ରଦର୍ଶିତ ହୁଏତ କରାଯାଇ ପାରିବ ନାହିଁ। ମୋର ପିଲାଦିନ ନାଟକରେ ଆଗ୍ରହ ଥିଲା, କାରଣ ପିଲାଦିନ ଯେତେବେଳେ ଗାଁରେ ରହୁଥିଲି, ଗାଁରେ ମଧ୍ୟ ମୁଁ ନାଟକ କେମିତି ପିଲାମାନେ ଆୟୋଜନ କରୁଥିଲି। ଯଦିଓ ଆମ ରକ୍ଷଣୀୟ ପରିବାର ମୋ ବାପା ଚାହୁଁନଥିଲେ ଯୋଉ ଡ୍ରାମାରେ ମୁଁ ମିଶେ ବା ଗୀତ ନାଚ ଏସବୁରେ, ଯଦିଓ ମୋର ସେତିକି ଆଗ୍ରହ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ତାକୁ ଭିନ୍ନ ଭିନ୍ନ ଭାବରେ ସେ ଆଗ୍ରହର ପରିପୂର୍ତ୍ତି ଏବଂ ସେ ମୋର ଯୋଉ ଥିଲା ଇଚ୍ଛା ସେଗୁଡ଼ିକୁ ସେ ପୂରଣ କରିଛି। ଏବଂ ନାଟକ ଗୋଟେ ଭାରି ଶକ୍ତିଶାଳୀ ମାଧ୍ୟମ। ଅନେକ କଥା ନାଟକରେ ଯୋଉ କଥା କହିହୁଏ, ସେ କଥା ଯେମିତି ସ୍ପଷ୍ଟ ଭାବରେ ସେଟା ହୁଏତ ଅନ୍ୟ କୋଉ ମାଧ୍ୟମରେ ହୁଏତ କୁହାଯାଇ ପାରିବନି। ତାପରେ ମୁଁ ଯେତେବେଳେ ଶତାବ୍ଦୀର କଳାକାର ଅନୁଷ୍ଠାନର ସଭାପତି ଭାବରେ ଦାୟିତ୍ୱ ନେଲି, ସେତେବେଳେ ମଧ୍ୟ ମତେ ମୋର ବନ୍ଧୁମାନେ ମଧ୍ୟ ଉତ୍ସାହିତ କଲେ କିଛି ଲେଖିବା ପାଇଁ। ତାହେଲେ ଆପଣଙ୍କ ଗଳ୍ପର ନାଟକ ଆବେଦନ ବହୁତ ଅଛି, ଆପଣ ଲେଖିପାରିବେ। ତାକୁ ମୁଁ ସେ ଲେଖିଥିଲି। କିନ୍ତୁ ତା ପୂର୍ବରୁ ମୋର ଅନେକ ଗପ ସବୁ ଦୂରଦର୍ଶନରେ, ଟେଲିଭିଜନରେ ସେସବୁ ହେଇଛି।
ମାନେ ପ୍ରସାରିତ ହେଇଛି।
ଅହଲ୍ୟାର ବାହାଘର ଯୋଉ କଥା କହିଲେ, ଅହଲ୍ୟାର ବାହାଘର ଯୋଉଟା ଟିଭି ସିରିଏଲ ହେଇଛି, ସେଟା ପ୍ରଥମ ସ୍କ୍ରିପ୍ଟ ମୁଁ ଲେଖିନଥିଲି। ତ ନିରଦ ମହାପାତ୍ର, ବିଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସେ ତାକୁ ନିର୍ଦ୍ଦେଶନା ଦେଇଥିଲେ ଏବଂ ଦୂରଦର୍ଶନରେ ସେଟା ପ୍ରସାରିତ ହେଇଥିବାରୁ ତାକୁ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି।
ଆଜ୍ଞା। ତେଣୁ ଆପଣ ଏଇ ଯୋଉ ବିଭାଗରେ, ଏତେ ବିଭାଗରେ ଆପଣ ଲେଖନ୍ତି, ଗଳ୍ପ, ଉପନ୍ୟାସ, ଆମର ନାଟକ, କବିତା, ବିଭିନ୍ନ ବିଭାଗରେ ଲେଖନ୍ତି। ତା ଭିତରୁ ଆପଣ କୋଉ ବିଭାଗରେ ବେଶୀ ଆତ୍ମସନ୍ତୋଷ ପାଆନ୍ତି, ଲେଖିଲେ ଭଲ ଲାଗେ ଆପଣଙ୍କୁ, ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ମିଳେ?
ମତେ ଗପ ଏବଂ ଉପନ୍ୟାସ ଏ ଦୁଇଟି ଲେଖିବାକୁ ବେଶୀ ଭଲ ଲାଗେ।
ବେଶୀ ଭଲ ଲାଗେ। ଆଚ୍ଛା, ତେଣୁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କର ଯୋଉ ସାହିତ୍ୟ ସର୍ଜନା ଆଉ ଆପଣଙ୍କର ସାମ୍ବାଦିକତା କିପରି ଭାବରେ ପରସ୍ପର ପରିପୂରକ ବୋଲି ଆପଣ ମନେ କରନ୍ତି ତାକୁ?
ସାହିତ୍ୟ ଏବଂ ସାମ୍ବାଦିକତା ଭିତରେ ଗୋଟିଏ ସାମ୍ୟ ଅଛି, ବୈଷମ୍ୟ ମଧ୍ୟ ଅଛି। ସାହିତ୍ୟ ହଉଛି ସବୁ କାଳର ସମ୍ବାଦ, ସମ୍ବାଦ ହଉଛି ସେଇ ଦିନକର ସାହିତ୍ୟ। ଅର୍ଥାତ୍ ଯେ ସମ୍ବାଦ ତଥ୍ୟ ଉପରେ ଗୁରୁତ୍ୱ ଦିଏ, ସାହିତ୍ୟ ତତ୍ତ୍ୱ ଉପରେ ଗୁରୁତ୍ୱ ଦିଏ। ତେଣୁ ସାମ୍ବାଦିକତାରେ କାମ କରୁନଥିଲେ ବା ସାମ୍ବାଦିକତା ବୃତ୍ତି ହେଇନଥିଲେ ଏତେ ଖବର, ଏତେ ଘଟଣା ଏ ବିଷୟରେ ହୁଏତ ଜାଣିପାରନ୍ତିନି।
ରଖିପାରିନଥାନ୍ତେ।
ଯେହେତୁ ମୁଁ ସାମ୍ବାଦିକତା ବହୁତ କଥା ଜାଣୁଛି। ମୁଁ କେବଳ 37 ବର୍ଷ ହେଲା ଜୀବନ ଯୋଉ ଜଳଛବି ଲେଖୁଛି, 500ରୁ ଅଧିକ, ଆହୁରି ଅଧିକ ମୁଁ ଲେଖା ଲେଖିଛି। ଏତେ ଘଟଣା ମୁଁ କୋଉଠୁ ପାଇଥାନ୍ତି? ଏ ଘଟଣା ମୁଁ ବହୁତ କିଛି ପାଇଛି। କିନ୍ତୁ ସାହିତ୍ୟ ହଉଛି ସବୁଦିନ ପାଇଁ ରହିଥିବ। ଗୋଟେ ଖବର ବା ସାମ୍ବାଦିକତା ଗୋଟେ ସମ୍ବାଦ, ସେଠି ତା ପରଦିନ ପୁରୁଣା ହେଇଯିବ। ତେଣୁ ଆପଣ ଯେକୌଣସି ବଡ ଉପନ୍ୟାସ ନିଅନ୍ତୁ, ମାଟିର ମଣିଷ ନିଅନ୍ତୁ, କାଳିନ୍ଦୀଚରଣ ପାଣିଗ୍ରାହୀ ନିଅନ୍ତୁ ବା ପରଜା ନିଅନ୍ତୁ ଗୋପୀନାଥ ମହାନ୍ତିଙ୍କର, ବା ଅନ୍ଧ ଦିଗନ୍ତ ହୁଅନ୍ତୁ ନିର୍ଜା ସିଂହ, ତା ପଛରେ କିଛି କିଛି ଖବର ଅଛି। କିନ୍ତୁ ସେ ଖବର ସେ ଲୋକ ସାଧାରଣ ସେ ଚାଲିଗଲେଣି, କିନ୍ତୁ ତାଙ୍କର ଯୋଉ ତତ୍ତ୍ୱ, ସେ ଘଟଣା ସେଗୁଡ଼ିକ ରହିଛି ଏବଂ ସବୁଦିନ ପାଇଁ ରହିଥିବ। ତେଣୁ ସାହିତ୍ୟର ଆବେଦନ ଗୋଟେ ଅଧିକ ସ୍ଥାୟୀ, ସାମ୍ବାଦିକତାର ସମ୍ବାଦର ଗ୍ରହଣୀୟତାର ସମୟ ଆବେଦନ ତାଠୁ କମ ସ୍ଥାୟୀ।
ଆଜ୍ଞା, ତେଣୁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯୋଉ କର୍ମ କ୍ଷେତ୍ର କଥା କହୁଛି, ଏ ସାହିତ୍ୟ ଯେହେତୁ ସାମ୍ବାଦିକତାରେ ଅଛନ୍ତି ଆପଣ, ସାହିତ୍ୟ ଆଉ ଟିକେ ସହଜ ହେଇଯାଉଛି କି ଆପଣଙ୍କୁ କରିବା ପାଇଁ, ସୃଷ୍ଟି କରିବା ପାଇଁ?
ଦେଖନ୍ତୁ, ଇଏ ତ ଗୋଟେ ହଉଛି କାଳ୍ପନିକ ପ୍ରଶ୍ନ। ମୁଁ ଯଦି ଅନ୍ୟ କୋଉଠି ଯାଇ କିଛି ଦିନ କାମ କରନ୍ତି, ତାପରେ ସେଟା ସହଜ ବି କଷ୍ଟ ହୁଅନ୍ତା, ମୁଁ ତୁଳନା କରନ୍ତି। ମୁଁ ତୁଳନା କରିବା ସୁଯୋଗ ପାଇନି, କାରଣ 37 ବର୍ଷ ହେଇଗଲାଣି। କିନ୍ତୁ ପ୍ରତ୍ୟେକ କାମର କିଛି ଭଲ ଅଛି, କିଛି ଖରାପ ଅଛି।
ଆଜ୍ଞା ଆଜ୍ଞା
ମୁଁ ଯୋଉ ବୃତ୍ତିରେ କାମ କରୁଛି, ଏଥିରେ ହୁଏତ ଛୁଟି ନାହିଁ, ଆଉ ବହୁତ ସମୟ କମ, ଆମମାନଙ୍କର ନିରାପତ୍ତା ମଧ୍ୟ ଆମର ସବୁ ରହିଛି, ଚାକିରି ସର୍ତ୍ତାବଳୀ, ପେନସନ ଇତ୍ୟାଦି ସବୁ କଥା ଅଭାବ ଅଛି, ବହୁତ ସମସ୍ୟା ରହିଛି।
ତେଣୁ ଆପଣଙ୍କ ପାରିବାରିକ, ସାମାଜିକ
ମୁଁ କହିପାରେ ୟାର କିନ୍ତୁ ଭଲ ଦିଗଟି ହଉଛି ଆମେ ଯାହା ଲେଖୁଛୁ ପ୍ରକାଶ ପାଉଛୁ। ଯଦି ମୁଁ ଅନ୍ୟ କୌଣସି ଚାକିରି କରୁଥିଲେ ହୁଏତ ଏତେ ପ୍ରକାଶ ହେଇପାରିନଥାନ୍ତି। ଖବରକାଗଜରେ ଥିଲେ ଆମେ ଲେଖିଲେ ତାକୁ ଆମେ ଖୁବ ଶୀଘ୍ର ପ୍ରକାଶ କରିପାରୁଛୁ, ଗୋଟେ ସୁବିଧା ଅଛି। ଦୃଷ୍ଟିରେ ଥିଲେ ଗୋଟେ ଭଲ ଅଛି ଏବଂ ଖରାପ ଅଛି।
ଆଜ୍ଞା, ହଁ, ମୋର ପ୍ରଶ୍ନଟି ସେଇ ଦିଗକୁ ଯାଉଥିଲା, ସେଇ ହିସାବରେ ମୁଁ ପଚାରିଥିଲି ଆପଣଙ୍କୁ କଣ କହିବାକୁ ଚାହୁଁଛନ୍ତି। ଯାହା ହଉ, ଠିକ କଥା କହିଲେ ଆପଣ। ତେଣୁ ବର୍ତ୍ତମାନ ଆପଣଙ୍କୁ ପଚାରିବି, ଆପଣଙ୍କ ପାରିବାରିକ, ସାମାଜିକ, ବ୍ୟକ୍ତିଗତ ଜୀବନ ଭିତରେ କେମିତି ଆପଣ ସମନ୍ୱୟ ରକ୍ଷା କରନ୍ତି? ଏସବୁ ଦାୟିତ୍ୱ ନିଭଉ ନିଭଉ କେତେବେଳେ ଆପଣ ବ୍ୟତିବ୍ୟସ୍ତ ହେଇ ପଡନ୍ତିନି, ଅଣନିଶ୍ୱାସୀ ହେଇ ପଡନ୍ତିନି, ଲାଗେନି ଆଉ ପାରିବିନି, ଏମିତି କେବେ ଭାବିଛନ୍ତି?
ନାଇଁ, କେବଳ ମୁଁ ନୁହଁ, ପ୍ରତ୍ୟେକ ମଣିଷ, ମଣିଷର ପ୍ରତ୍ୟେକ ମଣିଷ ତାର ଯୋଉ ଏଇ ପ୍ରକାର ଜୀବନ ଭିତରେ ସେ ନିଶ୍ଚୟ ଅସ୍ତବ୍ୟସ୍ତ ହୁଏ। ଏଥିରେ ଧନୀ ନିର୍ଧନ, ଏଥିରେ ବଡ ବଡ ଲୋକ ଯୋଉମାନେ ଆମେ ଈର୍ଷା କରୁ ଯେ ତାଙ୍କ ପାଖରେ ଟଙ୍କା ପଇସା ଗାଡି ଅଛି, ତାଙ୍କର ଟଙ୍କା ପଇସା ଗାଡି ଥିଲେ ଅନ୍ୟାନ୍ୟ ମଣିଷ ଦୁଃଖ ଦେବ, ଦୁଃଖ ଥିବ। ଏଭଳି କୌଣସି ମଣିଷ ନାହିଁ ଯେ ଯାହା ଭିତରେ ସମସ୍ୟା ନଥିବ, ଦୁଃଖ ନଥିବ। ତେବେ ଗରିବ ଲୋକର ସମସ୍ୟା ଟିକେ ଅଲଗା। ମୋର ପରିବାର ଜୀବନ ଯାହା, କାରଣ ଆମେ ସବୁ ସାଧାରଣ ପରିବାର ମୁଁ ଆସିଲି, ଏ ଖଣ୍ଡିଏ ଦି ଚକିଆ ସ୍କୁଟର ଖଣ୍ଡେ କିଣିବା ପାଇଁ ବା ଖଣ୍ଡିଏ ଘରଟିଏ କରିବା ପାଇଁ ହୁଏତ ଆମେ ସେ ଲଢେଇରେ ଆମକୁ 50 ବର୍ଷ ପର୍ଯ୍ୟନ୍ତ ଚାଲିଗଲା, ଯୋଉଟା ହୁଏତ ମୋର ଝିଅ ପକ୍ଷରେ ହୁଏତ ସେଇଟା ରହିବନି। କାରଣ କିଛି କିଛି ସମସ୍ୟା ଯେତେବେଳେ ଅତି ତେଲ ଲୁଣ ସଂସାର ବା ଏଇ ଯୋଉ ଯାହା କହନ୍ତି, ସେ ସମସ୍ୟା ଗୁଡା ରହିଲେ ମଣିଷ ଭାରି ବିଚଳିତ ହେଇପଡେ। ମୋ ଜୀବନରେ ଏତେ ସଂଘର୍ଷରେ ଏତେ ଦିନ ବିତିଗଲା ଯେ ଯାହାପରେ ମୁଁ ବଡ ଅଣନିଶ୍ୱାସ ହେଇପାରିଥିଲି। କିନ୍ତୁ ଆଜି ଭାବୁଛି ସେ ସଂଘର୍ଷ ଗୁଡା ଭୋଗିଥିଲି ବୋଲି ସେ ଅଭିଜ୍ଞତା ମୋର ଲେଖାରେ କାମ ଆସୁଛି। ଯଦି ମୋ ଭିତରେ ସଂଘର୍ଷ ନଥାନ୍ତା, ମୁଁ କଣ ଲେଖୁଥାନ୍ତି? ମୁଁ କିଛି ଲେଖିପାରିନଥାନ୍ତି। ଯଦି ଘର ଛାଡି ନଥାନ୍ତି, ମଠ ରହିନଥାନ୍ତି, କଟକ ଆସିନଥାନ୍ତି, ଫୁଟପାଥରେ ପହଞ୍ଚି ନଥାନ୍ତି, ନାନା ପ୍ରକାର 50 ପ୍ରକାର କାମ କରିନଥାନ୍ତି, ତାହେଲେ ଏତେ ତ ଅଭିଜ୍ଞତା ହୁଏତ ପାଇନଥାନ୍ତି। ସେଦିନ ହୁଏତ ମତେ ବହୁତ କଷ୍ଟ ହଉଥିଲା, ଉପାସ ଉପବାସ ରହିଲେ, ଶୀତ ରହିଲେ, ରହିବା ପାଇଁ ଜାଗା ନଥିଲେ କାହା କଷ୍ଟ ନ ହବ? କିନ୍ତୁ ସେଗୁଡ଼ିକ ସେ ଦିନ ଗୋଟେ ଅତିକ୍ରମ କରି ଆସିଥିବାରୁ ଆଜି ସେଗୁଡା ଅଭିଜ୍ଞତା ପାଲଟି ଯାଇଛି ଏବଂ ସେଗୁଡ଼ିକ, ସେ ଲୁହ ଗୁଡାକ ମତେ ମୋତି କରି ଆଜି ମତେ ଦୁର୍ମୂଲ୍ୟ ଅନୁଭବ ହଉଛି। କିନ୍ତୁ ଅଣନିଶ୍ୱାସୀ ନ ହେଇପାରିବି ଯଦି ମୁଁ ହେଇନାହିଁ ବୋଲି ଯଦି କହିବି, ମିଛ କହିବି। ବହୁତ ଦୁଃଖ ପାଇଛି, ବହୁତ କଷ୍ଟ ପାଇଛି, ଅଣନିଶ୍ୱାସ ହେଇଛି, ଏ କଥା ଗୁଡ଼ିକ ମଧ୍ୟ ସତ୍ୟ।
ତେଣୁ କେବେ ପଛକୁ ପୁଣି ଫେରନ୍ତି?
ପଛକୁ ସବୁବେଳେ ମଣିଷର ଗୋଟେ ସମସ୍ୟା ହଉଛି କଣ, ସେ ଯୋଉଟା ପାଇବନି ସେଇଟାକୁ ଝୁରିବ। ମଣିଷ ଯେହେତୁ ଗତକାଲି ମଙ୍ଗଳ ଗ୍ରହକୁ ସିନା ଚାଲିଯିବ, ପଛକୁ ଗତକାଲି ଫେରି ପାରିବନି। ଯେହେତୁ ଗତକାଲି ପରେ ସତରେ ଫେରି ପାରିବିନି, ତେଣୁ ଗତକାଲି କଥା ବେଶୀ ଝୁରେ। ପ୍ରତ୍ୟେକ ବୟସ୍କ ଲୋକ ପଚାରେ, ସେ ତା ପିଲାଦିନ କଥା କହିବ, କାରଣ ସେ ପିଲାଦିନ ତାକୁ ଫେରି ପାରିବ ନାହିଁ। ତେଣୁ ମୁଁ ଗାଁରେ ନଥିଲି, ଗାଁକୁ ଝୁରିଛି। ପିଲାଦିନ ଫେରି ପାରିବିନି, ପିଲାଦିନ ଝୁରିଛି। ତେଣୁ ପିଲାଦିନ ତ ସବୁବେଳେ ମୋ ପାଖରେ ଅଛି, ସବୁବେଳେ ତାକୁ ଝୁରିଛି। ମୋର ଆଖି ବୁଜିଦେଲେ ମୋ ଗାଁ ପାଖରେ ମନ୍ତେଇ ନଈ ମୋ ଆଗରେ ଭାସିଯାଏ। ମୋର ସେଇ ଯୋଉ କଇଁ ଗଡିଆ ଏବଂ ସେ ସାଙ୍ଗମାନଙ୍କ ଖେଳକୁଦ, ଏସବୁ ନାନା କଥା ନଛି।
ସେଇ ସବୁ ନେଇ ଆପଣ ବହୁତ ଲେଖିଛନ୍ତି।
ଶେଷ ପର୍ଯ୍ୟନ୍ତ ଥିବ।
ସେଇ ସବୁ ଅନୁଭବକୁ ନେଇ ଆପଣ ମଧ୍ୟ ବହୁତ ଲେଖିଛନ୍ତି, ନାଇଁ କି?
ଆଜ୍ଞା, ବହୁତ ଲେଖିଛି, ମନ୍ତେଇ ବିଷୟରେ ବହୁତ ଲେଖିଛି।
ଆଜ୍ଞା, ତେଣୁ ସେଇ ପିଲାଦିନକୁ ଫେରି ଯାଆନ୍ତୁ, କିନ୍ତୁ ସେଇ ଯୋଉ ଦୁଃଖ ସମୟଟା ଆଉ ଜୀବନରେ ନ ଆସୁ, ଏତିକି ହେଲା କଥା ଆପଣଙ୍କର।
ଦୁଃଖ ସେଇ ଦୁଃଖ ତ ସବୁବେଳେ ରହିବ। ଦୁଃଖ କିନ୍ତୁ ଆମେ ଭିନ୍ନ ଭିନ୍ନ ମୁଦ୍ରାରେ ରହିବ, ସେଇ ମୁଦ୍ରା ରହିବନି, ଆଉ କିଛି ମୁଦ୍ରା। ଦୁଃଖ ନଥାଇକି ଜୀବନ ନାହିଁ, ଦୁଃଖ ସବୁବେଳେ ରହିବ।
ଆଜ୍ଞା, ଦୁଃଖ ଥିଲା ବୋଲି ଆପଣ ତ ଏଇ ସୁଖକୁ ଏବେ ଅନୁମତି ଭଳି ଅନୁଭବ କରୁଛନ୍ତି, ମୁକ୍ତା ଭଳି ଝଟକୁଛି ଆପଣଙ୍କ ଜୀବନରେ, ନାଇଁ କି ସାର୍? ତେଣୁ ଆପଣଙ୍କ ସଫଳତାରେ ଆପଣଙ୍କ ଧର୍ମପତ୍ନୀ ଅର୍ଥାତ୍ ମ୍ୟାଡାମଙ୍କର କେତେ ହାତ ରହିଛି? କହନ୍ତି ନା ଆମର ଗୋଟେ ପୁରୁଷର ସଫଳତାରେ ନାରୀର ବହୁତ କିଛି ହାତ ଥାଏ। ତେଣୁ ଆପଣଙ୍କ କ୍ଷେତ୍ରରେ ଏହା କେତେ ଦୂର ସତ୍ୟ ପ୍ରମାଣିତ ହେଇଛି?
ସିଏ ଘର ସଂସାର ସମ୍ଭାଳିଲେ ବୋଲି ମୁଁ ତାଙ୍କୁ ତାପରେ ମୁଁ ଲେଖାଲେଖି କାମ କରିପାରିଲି। ସେ ମତେ ବହୁତ ସହଯୋଗ କରନ୍ତି, ଅଭିଯୋଗ କରନ୍ତି ନାହିଁ। ଆଉ ବେଳେ ବେଳେ, କାରଣ ମୁଁ ଯେତେବେଳେ ବାହା ହେଲି, ସେତେବେଳେ ସେ ଗୋଟେ ଭଲ ଚାକିରି କରିସାରିଥିଲେ ସେତେବେଳକୁ ଭାରତୀୟ ଜୀବନ ବୀମା ନିଗମରେ। ମୁଁ ସେତେବେଳକୁ
ମ୍ୟାଡାମ ଏବେ ଚାକିରି କରୁଛନ୍ତି?
ରିଟାୟାର୍ଡ କଲେଣି। ସେ ତାପରେ କିନ୍ତୁ ମୋର ପାଦ ସେତେ ଦୃଢ ହେଇନଥିଲା। ତେଣୁ ସେ ସେତେବେଳେ ମୋ ଭିତରେ କଣ ସମ୍ଭାବନା ଦେଖିଲେ, ସେ ତାଙ୍କର ସେତେବେଳେ ରାଜି ହେଲେ। ଏବଂ ତେଣୁ ତାପରେ ସେ ଭଲ ଛାତ୍ରୀ, ଭଲ ମେଧାବୀ ଛାତ୍ରୀ, ତାଙ୍କର ଖୁବ ଭଲ ଶୈଳବାଳାରେ।
ମାନେ ଆପଣଙ୍କର ମାନେ ବାହାଘର ଯୋଉ ପ୍ରସ୍ତାବ ପଡିକି ବାହାଘର ହେଇଥିଲା ତ?
ହଁ, ବାହାଘର ସେ ତାଙ୍କର ଘର ଆଣିଥିଲୁ, ଆମେ ପରସ୍ପରକୁ ଜାଣିଥିଲୁ। କିନ୍ତୁ କଟକ ସହର ଛୋଟ ଜାଗାରେ। ତାପରେ ତାଙ୍କ ଘର ତାଙ୍କର ସେମାନେ ତାଙ୍କର ଜଣେ ଆମର ଜଣେ ସାଧାରଣ ବନ୍ଧୁ ଥିଲେ, ତାଙ୍କର ବନ୍ଧୁ ଏବଂ ମୋର ବନ୍ଧୁ ଆମେ ଜାଣିଥିଲୁ, ସେ ତାଙ୍କ ଜରିଆରେ ଜଣା ପଡିଲା। ଆମେ ଜାଣିଲୁ, ତାପରେ ପ୍ରସ୍ତାବ ଆସିଲା, ବାହାଘର ହେଲା। କିନ୍ତୁ ସେତେବେଳେ ମୁଁ କହିବା କଥା, ସେ ବହୁତ ସହଯୋଗ କରିଛନ୍ତି, ବହୁତ କଷ୍ଟ ଭୋଗିଛନ୍ତି, ଦୁଃଖ ହେଇଛନ୍ତି ଏବଂ ସେ ଖୁବ ଭଲ ଛାତ୍ରୀ ଏବଂ ଭଲ ତାଙ୍କର ଆଗ୍ରହ ରହିଛି। କିନ୍ତୁ ବେଳେ ବେଳେ ସେ ମଧ୍ୟ ମୋର ଯୋଉ ଢଙ୍ଗ ରଙ୍ଗ ଦେଖିକିରି, ମୁଁ ଯେତେ ଅନ୍ୟମନସ୍କ, ଜମା ହିସାବ ପତ୍ରରେ ମୋର କୌଣସି ପ୍ରକାର ନଥାଏ ଭୂମିକା, ତେଣୁ ସେ ଭାବେ ବେଳେ ବେଳେ ସେ ବି ବ୍ୟସ୍ତ ହେଇ ପଡନ୍ତି ଯେ ହୁଏତ ଇଏ ଆଉ ଟିକେ ଦାୟିତ୍ୱ ସମ୍ପନ୍ନ ହେବା ଦରକାର, ମୋର ବିଶେଷ ଦାୟିତ୍ୱ ସମ୍ପନ୍ନ ହେଇପାରେ ନା। ଅଫିସ, ଘର, ସାହିତ୍ୟ, ମୋର ସବୁ ଏସବୁ କାମରେ ମୁଁ ଟିକେ ବେଶୀ ରହିଯାଇଥାଏ ବ୍ୟସ୍ତ।
ତେଣୁ ତଥାପି ମଧ୍ୟ ମ୍ୟାଡାମ ତାକୁ ସମ୍ଭାଳି ନିଅନ୍ତି ଭଲସେ।
ହଁ, ସମ୍ଭାଳିଛନ୍ତି ବୋଲି ଏତେ
ଆଉ ଆପଣଙ୍କ ପିଲାମାନେ ସାର୍?
ମୋର ଗୋଟିଏ ଝିଅ, ସେ ଡାକ୍ତରାଣୀ, ସେ ଏବେ ଅଧ୍ୟାପିକା ମେଡିକାଲ କଲେଜର।
ଆପଣ ଓନ୍ଲି ଝିଅଟେ? ଗୋଟେ ଝିଅ ଖାଲି?
ମୋର ଗୋଟେ ଝିଅ, ତା ନାଁ ସେ ଗୌତମୀ, ଡାକ୍ତର। ତାର ବର ମଧ୍ୟ ସେ ବି ହଁ, ସେ ଏବେ ଥିଲେ ଏଇଠି କିମ୍ସ ମେଡିକାଲ କଲେଜରେ ଥିଲେ ଆସିଷ୍ଟାଣ୍ଟ ପ୍ରଫେସର, ହୁଏତ ପାଇଛନ୍ତି ଏବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର, ସେ ସରକାର ଚାକିରି କରିବାକୁ ଯାଇପାରିବେ।
କୋଉଠି ଅଛନ୍ତି?
ତାପରେ ମଧ୍ୟ ଡାକ୍ତର ସେ ଅଛନ୍ତି ଏବଂ
ବହୁତ ବଢିଆ, ଆପଣ ଲକି ଆଉ ଡକ୍ଟର କରିଦେଇଛନ୍ତି, ବହୁତ ବଢିଆ କଥା। ଆପଣ ବି ପ୍ରତିଷ୍ଠିତ, ମ୍ୟାଡାମ ବି ବଢିଆ।
ସେ ତାର ପଢିବା ପାଇଁ ଡାକ୍ତର ଇଚ୍ଛା ଥିଲା, ସେ ପଢିଲା।
ଆଜ୍ଞା, ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସୁଖୀ ପରିବାର, ସେମିତି ଭଲରେ ସୁଖରେ ସୁଖରେ ଦିନ କଟୁ ଆପଣଙ୍କର। ଆଉ ଆପଣଙ୍କୁ ଲାଷ୍ଟ ଗୋଟେ କଥା, ଆପଣଙ୍କ ଜୀବନରେ କାହାକୁ ଆପଣଙ୍କର ଆଦର୍ଶ ବୋଲି ଭାବନ୍ତି?
ମୋର ଆଦର୍ଶ ହଉଛି ସେଇ ଜଣେ ମୋର ବାପାଙ୍କୁ ମୁଁ ଆଦର୍ଶ ଭାବେ ଗ୍ରହଣ କରେ, କାରଣ ଯେ ସବୁବେଳେ ସେ କହୁଥିଲେ ଯେ କୌଣସି ପରିସ୍ଥିତିରେ ତମେ ମିଥ୍ୟାଚାର କରିବ ନାହିଁ, ଆଉ ସବୁବେଳେ ନିଜକୁ ସବୁଠୁ ଦୁଃଖୀ ବୋଲି ଭାବିବୁନୁ, ତୋ ଆହୁରି ଦୁଃଖୀ ଲୋକ ମଧ୍ୟ ଅଛନ୍ତି। ଆଉ ତାହେଲେ ଏବଂ ଜଗନ୍ନାଥଙ୍କ ଉପରେ ଭରସା ରଖିବୁ ସବୁବେଳେ, ଏବଂ କେବେ କୌଣସି କଥାରେ ମାନେ ଯାହା କୁହନ୍ତି ଇଂରାଜୀ ସର୍ଟକଟ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବ, କଷ୍ଟ ହଉ ପଛେ, ପରିଶ୍ରମ ପଛେ, ଠିକ ରାସ୍ତାରେ ତୁ ଥିବୁ, ତାହେଲେ ତୁ ଦିନେ ନା ଦିନେ ତୁ ଦୁନିଆ ରାସ୍ତାରେ, ତୁ ଦୁନିଆ ଦାଣ୍ଡରେ ତୁ ଛିଡା ହେଇପାରିବୁ।
ତେଣୁ ମୁଁ ସବୁବେଳେ ଭାବେ ସେ ଅତି ସାଧାରଣ ପରିବାରରୁ ଆସିଥିଲେ, ଅତି ସାଧାରଣ ଲୋକ ଥିଲେ, ସେ ବହୁତ ଭଲ କଥା ଗୁଡ଼ିଏ କହୁଥିଲେ ଏବଂ ମୁଁ ସବୁବେଳେ ତାଙ୍କ କଥା ଭାବେ। ଏବଂ ଯାହା ମୁଁ ଆଜି ହେଇଛି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ମୋ ବାପାଙ୍କର ଭୂମିକା ବହୁତ ସେଥିରେ ରହିଛି।
ନିଶ୍ଚିତ ବାପାଙ୍କ ପ୍ରେରଣା ଆଜି ଆପଣଙ୍କୁ ଏଇ ଜାଗାରେ ପହଞ୍ଚେଇଛି। ବହୁତ ବଢିଆ, ଭଲ କଥା। ବାପା ଯୋଉଠି ବି, ବାପା ବି ଅଛନ୍ତି?
ନା, ମୋ ବାପା
ବାପା ଯୋଉଠି ବି ଅଛନ୍ତି, ପୁଅର ସଫଳତାରେ ନିଶ୍ଚିତ ଭାବରେ ଆଶୀର୍ବାଦ କରୁଥିବେ। ଆହୁରି ଆଗକୁ ଆପଣ ଯାଆନ୍ତୁ, ଆହୁରି ସଫଳତା ସାଉଁଟନ୍ତୁ, ଆମ ଓଡିଶାରେ ଗୋଟେ ରତ୍ନ ହେଇକିରି ଆପଣ ସମସ୍ତଙ୍କ ହୃଦୟରେ ରୁହନ୍ତୁ। ଆଉ ତେଣୁ ଆପଣ ଆମର ଜ୍ଞାନ ପ୍ରକାଶ ଶେଷରେ କଣ କହିବେ, ଶୁଭେଚ୍ଛା ବାର୍ତ୍ତା ଦେବେ?
ନାଇଁ, ଯେକୌଣସି ଭଲ କଥା ଆପଣମାନେ ସବୁ ଲେଖକଙ୍କୁ ତାଙ୍କର ପାଠକଙ୍କ ସହିତ, ତାଙ୍କର ଶ୍ରୋତାମାନଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ମୋ କଥା ଶୁଣୁଥିବା ଯୋଉ ଶ୍ରୋତାମାନେ, ସେମାନେ ଶୁଣିବେ ବା ଦେଖିବେ, ସେମାନେ ମୋ ବିଷୟ, ବହି ବିଷୟ ଜାଣିବେ, ଆଗ୍ରହ ପ୍ରକାଶ କରିବେ। ଆପଣ ଏଇଭଳି ଗୋଟେ ସାହିତ୍ୟର ଏବଂ ହୃଦୟର ଗୋଟେ ହାର୍ଦ୍ଦିକତାର ଗୋଟେ ପୃଥିବୀଟେ ତିଆରି କରୁଛନ୍ତି ଏବଂ ସେଥିପାଇଁ ଆପଣ ବହୁତ ବହୁତ କୃତଜ୍ଞତା ଜଣାଉଛି। ମୁଁ କେବଳ ଖାଲି ଗୋଟିଏ କଥା କହିବି ଯେ ଯୋଉମାନେ ଆମେମାନେ ସମସ୍ତେ ଅଛୁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ଚେଷ୍ଟା କରିବା ଦରକାର ଯେ କେମିତି କଣ ମଣିଷ ଭିତରେ ଟିକେ କରୁଣା ରହୁ, ଟିକେ ମଣିଷ ଭିତରେ ଦୟା ଭାବ ରହୁ, ସମ୍ବେଦନା ରହୁ, ସହାନୁଭୂତି ରହୁ। ଆଜି ପୃଥିବୀରେ ସବୁ କିଛି ପ୍ରାଚୁର୍ଯ୍ୟ ଅଛି, କିନ୍ତୁ ମଣିଷ ଭିତରେ କରୁଣା, ସମ୍ବେଦନା, ସହାନୁଭୂତି ହଜି ଯାଉଛି। ତେଣୁ ସେଇଟା କେମିତି ଆମ ଭିତରେ ରହିବ, ସେ ଦିଗରେ ଆମେ ସମସ୍ତେ ଉଦ୍ୟମ କରିବା ଏବଂ ସେ ଦିଗରେ ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ମଧ୍ୟ ସହାୟକ ହଉଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ। ନିଶ୍ଚିତ ଆମ ପାଠକ ମାନଙ୍କ ପାଖରେ, ଶ୍ରୋତାମାନଙ୍କ ପାଖରେ ପହଞ୍ଚିବ ଆପଣଙ୍କର ବାର୍ତ୍ତା। ତେଣୁ ଆପଣ ଏଇ ଉପାଦେୟ କଥା ଆମ ସହ ଏତେ ବାଣ୍ଟିଲେ, ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସୁସ୍ଥ ନିରାମୟ ଜୀବନ ସହ ସାହିତ୍ୟିକ ଜୀବନର ଆହୁରି ଉନ୍ନତି ହଉ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆଜ୍ଞା।